ହେଲା, ଚାଲ ପ୍ରଥମ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଉଡ଼େଇ ଦେବା। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କର, ସୂର୍ଯ୍ୟ ପୂର୍ବ ଦିଗରେ ଉଦ୍ଗମନ ହେଲେ ଏଠି କେଉଁ ଉପସର୍ଗରୁ ଆପଣଙ୍କର ଆସିଛି? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ସେୟାର କର ସମସ୍ତଙ୍କୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କର, ସମସ୍ତେ ଜଏନ୍ ହେଇପାରିବେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ସେୟାର କରିଦିଅ ସମସ୍ତଙ୍କୁ। ସେୟାର ନ କଲେ, ଯେତେ ସେୟାର କରିବ ସେତେ ହେଉଛି ଭାବ ବଢ଼ିବ, ବୁଝିପାରୁଛ କି ନାହିଁ? ଯେତେ ସେୟାର କରିବ ସେତେ ଭାବ ବଢ଼ିବ। ତ ଏଠି କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏ ତ କ୍ୱେଶ୍ଚନ୍ ଆମେ ଦେଖୁ ଦେଖୁ ଜାଣିପାରୁଛନ୍ତି, କ୍ୱେଶ୍ଚନ୍ ଆମେ ଦେଖୁ ଦେଖୁ ଜାଣିପାରୁଛନ୍ତି, ନୁହେଁ କି? ତେଣୁ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଉତ ହେବ କରେକ୍ଟ ଆନ୍ସର୍। ଚାଲ, କୋଇଲା, ଏଇଟା ଆପଣଙ୍କର କେଉଁ ଲିଙ୍ଗ ଚିହ୍ନାଇ ଦିଅ। କୋଇଲା, ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମର ଇଏରେ ରହିଛି। କୋଇଲା, କୋଇଲାଟା କ'ଣ ହେବ? କୋଇଲାଟା କ'ଣ ହେବ? ଜଲ୍ଦି ଜଲ୍ଦି କର। କୋଇଲାଟା ଆପଣଙ୍କର କ'ଣ ହେବ? କୋଇଲା। ପ୍ରଗତି, ସେଟା ସତ କଥା ପ୍ରଗତି, ଆଇଛି ମେସେଜ ଆଇଛି, ହେଲା। ତୁମେ ଯେଉଁ ଫର୍ମ କଥା କହୁଥିଲ ସେଇଟା ମୁଁ ତୁମକୁ ଦେଖାଉଛି। ସେଟା ବି ସେଇ ଫର୍ମ ହିଁ, ସେ ଗୋଟେ ଫର୍ମାଟକୁ କପି କରିଦେଇଛନ୍ତି, ହେଲା। ସେ ଗୋଟିଏ ଫର୍ମାଟକୁ ହିଁ କପି କରିଦେଇଛନ୍ତି, ହେଲା। ଏଇଟା କ'ଣ ହେବ କୁହ? କୋଇଲାଟା କ'ଣ ହେବ? କୋଇଲାଟା ଆପଣଙ୍କର କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି କ୍ଲିବଲିଙ୍ଗ ହେବ, କ୍ଲିବଲିଙ୍ଗ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ପରିପ୍ରକାଶ କେଉଁ ଉପସର୍ଗରୁ ଆସିଛି? ପରିପ୍ରକାଶ କେଉଁ ଉପସର୍ଗରୁ ଆସିଛି? ଜଲ୍ଦି କୁହ, ପରିପ୍ରକାଶ କେଉଁ ଉପସର୍ଗରୁ ଆସିଛି? ଜଲ୍ଦି ଜଲ୍ଦି ଆନ୍ସର୍ କର। ଅଧିକରୁ ଅଧିକ ପିଲା ଜଏନ୍ ହେବ ନା, ଯେତେ ଅଧିକରୁ ଅଧିକ ପିଲା ଜଏନ୍ ହେବ। ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ପରି ହେବ କରେକ୍ଟ ଆନ୍ସର୍, ପରି ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପରି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ପକ୍ଷେ ପ୍ରତିଶ୍ରୁତି ଭାଙ୍ଗିବା ଉଚିତ ନୁହେଁ। ତେଣୁ ସେ ପଚାରିଛି ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆସିଛି? ଜଲ୍ଦି କର। ବହୁତ ବଢ଼ିଆ। ହଁ, ତୁମର ରାକେଶ ମୋତେ ପଠେଇଛି, ତୁମକୁ ମୁଁ ପ୍ରୁଫ୍ ପାଇଁ ତୁମମାନଙ୍କୁ ଦେଇଦେବି, ହେଲା। କୁହ ଏଟା କ'ଣ ହେବ କରେକ୍ଟ ଆନ୍ସର୍? ମନୁଷ୍ୟ ପକ୍ଷେ ପ୍ରତିଶ୍ରୁତି ଭାଙ୍ଗିବା ଉଚିତ ନୁହେଁ, ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆସିଛି? ଏଟା କ'ଣ ହେବ? ପ୍ରତିଶ୍ରୁତି, ତ ଆପଣଙ୍କର ଏଇଟା ପ୍ରତି ହିଁ ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଅନୁଗମନ। ତ ଅନୁଗମନ ଆପଣଙ୍କର ଏଠି କ'ଣ ହେବ? ଅନୁ ହେବ, ମୁଁ କହିଦେଉଛି ଏଇଟା। ଏଟା କୁହ, ପିଲାଟି ବିକଳରେ, ତେଣୁ ବିକଳରେ ମାନେ ଏଠି ଆପଣଙ୍କର ବି ହେବ। ଛାଡ଼, ଏଇଟା ସହଜ କ୍ୱେଶ୍ଚନ୍, ଏଟା ଛାଡ଼ିଦିଅ, ଲେଟ୍ ଇଟ୍। ଏଇଟା କୁହ, ଏଇଟା ଆପଣମାନଙ୍କୁ ପଚାରିଛି, ଆପଣମାନଙ୍କର ଚିକିତ୍ସା ଦେଇଛି, ଚିକିତ୍ସା ପାଇଁ ଆପଣଙ୍କର କ'ଣ ରହିବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପଦଟି ଏହାର ଉପସର୍ଗ? ଚିକିତ୍ସା, ଚିକିତ୍ସାଟା ପାଇଁ ଆପଣଙ୍କର କେଉଁଟା ରହିବ? ଚିକିତ୍ସା। ତ ଚିକିତ୍ସା ପାଇଁ ଆମେ ଯଦି ଦେଖିବା ଚିକିତ୍ସା, ତ ଏ କ୍ୱେଶ୍ଚନ୍ ମୁଁ ସେଦିନ କରେଇଥିଲି ବୋଧେ। ଚିକିତ୍ସାଟା ଆପଣଙ୍କର ହେବ ନାହିଁ, ନୁହେଁ କି? ତ ଏ କ୍ୱେଶ୍ଚନ୍ଟା ମୁଁ ସେଦିନ କରେଇଥିଲି ବୋଧେ, ସରି, ସେ କ୍ୱେଶ୍ଚନ୍ଟା ଆଉ ଥରେ ରିପିଟ୍ ହେଇଯାଇଛି, ନୁହେଁ କି? ଏଇଟା ରିପିଟ୍ ହେଇଛି ନା? ସେ ଆମେ ସେଦିନ କରେଇଥିଲେ ବୋଧେ, ଏ କ୍ୱେଶ୍ଚନ୍ ଗୁଡ଼ାକ କରେଇଥିଲେ ନା? ଏ କ୍ୱେଶ୍ଚନ୍ ଗୁଡ଼ା ସେଦିନ କରେଇଥିଲେ ନା? ହଁ, ହେଇଥିଲା। ନା, ଏଇଟା ଅପ ହେବନି, ଅପ ହେବନି। ତ କ୍ୱେଶ୍ଚନ୍ ଚେଞ୍ଜ କରୁଛି ମୁଁ, କ'ଣ କହୁଛ? କ୍ୱେଶ୍ଚନ୍ ହେଇଥିଲା ବା, ସେଦିନ ରାତିରେ ହେଇଥିଲା, ସେଦିନ ରାତିରେ ହେଇଥିଲା, ସବୁ ହେଇଥିଲା ସାର୍ ସେଦିନ। ଓକେ, ଠିକ୍ ଅଛି, ମୁଁ କ୍ୱେଶ୍ଚନ୍ ଚେଞ୍ଜ କରିଦେଉଛି ନା କ'ଣ କହୁଛ? ହଉ, ଏଇଟା କହିଲେ ଦେଖିବା, ନିଶ୍ଚୟ ଏଇଟା ଆପଣମାନଙ୍କର କେଉଁ ଶ୍ରେଣୀର ଅବ୍ୟୟ? ନିଶ୍ଚୟ, ନିଶ୍ଚୟଟା କେଉଁ ଶ୍ରେଣୀର ଅବ୍ୟୟ? କେତେଟା କ୍ୱେଶ୍ଚନ୍ କର, କର। ହଁ, ଚେଞ୍ଜ କରୁଛି, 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 ଚେଞ୍ଜ କରୁଛି। Contractual high school teacher question କିଛି ଲଗେଇବା। ତ କୁହ, ନିଶ୍ଚୟ ଆପଣଙ୍କର ଏଇଟା କ'ଣ ହେବ? କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ତାକୁ ଲଗେଇବା, don't worry, ବ୍ୟସ୍ତ ହୁଅନି। ତ କ'ଣ ହେବ ଏଇଟା? ସାର୍, କ୍ୱେଶ୍ଚନ୍ ଲେଭେଲ୍ ଟିକେ ଅଧିକା ରଖନ୍ତୁ। ହଉ, ଠିକ୍ ଅଛି, ରଖିବା। ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ନିଶ୍ଚୟ, ଏଇଟା ହେଉଛି ଆପଣଙ୍କର ସମ୍ମତି ସୂଚକ ଆସିବ, ସମ୍ମତି ସୂଚକ ଆସିବ। ନେକ୍ସଟ କ୍ୱେଶ୍ଚନ୍, କି ପିଲାଟା ମୋ ଇଏ, ତେଣୁ କିଟା ଆପଣଙ୍କର କ'ଣ ହେବ? ତ କିଛି କ୍ୱେଶ୍ଚନ୍ ହେଇଥିଲା, କିଛି କ୍ୱେଶ୍ଚନ୍ ହେଇନଥିଲା। ଜଲ୍ଦି କର। କି ପିଲାଟା ମୋ ଇଏ, ତ କ'ଣ ହେବ ଏଇଟା? କି ପିଲାଟା ମୋ ଇଏ, ଏଇଟା କ'ଣ ହେବ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର କି ପିଲାଟା, କିଟା ହେଉଛି ଆପଣଙ୍କର କ'ଣ ଆସିବ? ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭାବ ଆସିବ, ଭାବବାଚକ, ଭାବବାଚକ ଆସିବ, ଭାବବାଚକ। ନେକ୍ସଟ କ୍ୱେଶ୍ଚନ୍, ରୋଗାକ୍ରାନ୍ତ, ଏଇଟା ଆପଣଙ୍କର କ'ଣ ହେବ? କେଉଁ ସମାସ ଭିତରେ ଆସୁଛି ରୋଗାକ୍ରାନ୍ତ? ଏଇଟା ଆପଣଙ୍କର କେଉଁ ସମାସ ଭିତରେ ଆସୁଛି? ତମେ କର, ମୁଁ ତାର ଭିତରେ ଗୋଟେ କ୍ୱେଶ୍ଚନ୍ ଦେଖୁଛି। ରୋଗାକ୍ରାନ୍ତ କ'ଣ କରିବ ଆଉ? ରୋଗାକ୍ରାନ୍ତ ଏଇଟା ଆପଣଙ୍କର କେଉଁ ସମାସ ଭିତରେ ଆସୁଛି? ରୋଗାକ୍ରାନ୍ତ, ରୋଗରେ ବା ରୋଗ ଦ୍ୱାରା ଆକ୍ରାନ୍ତ, ଏଇଟା ଆପଣଙ୍କର କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ହେଉଛି ତୃତୀୟା ହେବ, ତୃତୀୟା ହେଲା, ଦିଗୁ ହେବନି ଏଇଟା, ସରି, ଏଇଟା ହେଉଛି ଆପଣଙ୍କର ଘ ହେବ, ରାଇଟ୍। ଏଇଟା ତୃତୀୟା ହେବ କରେକ୍ଟ ଆନ୍ସର୍, ତୃତୀୟା। ଗଛ ତୁଳା, ଏଇଟା କ'ଣ ହେବ କୁହ? ଗଛ ତୁଳା, ଗଛ ତୁଳାଟା ଆପଣଙ୍କର କ'ଣ ହେବ? ଗଛ ତୁଳାଟା କ'ଣ ହେବ? ମୁଁ ଦେଖୁଛି, ଆଉ ଗୋଟେ ସାଇଡ଼୍ କ୍ୱେଶ୍ଚନ୍ ଦେଖୁଛି, don't worry, ମୁଁ ଆଉ ଗୋଟେ ସାଇଡ଼୍ କ୍ୱେଶ୍ଚନ୍ ଦେଖୁଛି, ଟିକେ ରୁହ, ଅପେକ୍ଷା କର। ସେଦିନ କରେଇଥିଲି, ମୋର ଆଉ ମାନେ ମନେ ନାହିଁ, ମୁଁ ଆଉ ଦେଇଦେଇଛି।
କୁହନ୍ତୁ। କ୍ୱେଶ୍ଚନ୍ କହିଛି, ତା ସାଥିରେ କାହାର ପଡ଼େ ନାହିଁ, ରେଖାଙ୍କିତ ପଦଟି କେଉଁ କାରକ? ଜଲ୍ଦି। ତା ସାଥିରେ କାହାର ପଡ଼େ ନାହିଁ? ତା ସାଥିରେ କାହାର ପଡ଼େ ନାହିଁ? ତା ସାଥିରେ କାହାର ପଡ଼େ ନାହିଁ? ତ ଏଠି ଆପଣଙ୍କର କ'ଣ ହବ? ସାଥିରେ ଅଛି ନା? ସାଥିରେ ଅଛି ମାନେ ଆପଣଙ୍କର ଏଇଟା ହେଉଛି ତୃତୀୟ ହେବ, ଏଥିରେ କୌଣସି ଅବକାଶ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଶାନ୍ତି, ଏଥିରେ ଥିବା ଧାତୁଟି କ'ଣ? ଶାନ୍ତି, ଏଥିରେ ଥିବା ଧାତୁଟି କ'ଣ? ଶାନ୍ତି, ଏଥିରେ ଥିବା ଧାତୁଟି କ'ଣ? ଶାନ୍ତି। ସପ୍ତମୀ ହେବନି, ସେଟା ତୃତୀୟ ହେବ। କ'ଣ ହେବ? ଶାନ୍ତି। କ'ଣ ହେବ କୁହ? ଜଲ୍ଦି ଜଲ୍ଦି ଆନ୍ସର୍ କର। ଶାନ୍ତି, ଏଥିରେ ଥିବା ଧାତୁଟି କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ଏଇଟା ହେଉଛି ଆପଣମାନଙ୍କର ସମ୍ ହେବ କରେକ୍ଟ ଆନ୍ସର୍। ଶାନ୍ତି ହେଉଛି ଆପଣଙ୍କର ସମ୍ ହେବ। ଚલો ନେକ୍ସଟ କ୍ୱେଶ୍ଚନ୍, ଗରିବ ଲୋକଙ୍କୁ ସାହାଯ୍ୟ କର, ରେଖାଙ୍କିତ ପଦଟି କି ପ୍ରକାର ଶବ୍ଦ ଅଟେ? ଗରିବ ଲୋକଙ୍କୁ ସାହାଯ୍ୟ କର, ଗରିବଟା ପଚାରିଛି, ଏଇଟା ଆପଣଙ୍କର କି ପ୍ରକାର ଶବ୍ଦ ଅଟେ? କିଏ କହିବ କରେକ୍ଟ ଆନ୍ସର୍? ଗରିବ ଲୋକଙ୍କୁ ସାହାଯ୍ୟ କର, ଗରିବ ଅଛି ତ କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ। ଗରିବ ଅଛି ତ କ'ଣ ହେବ? 133 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ହେଉଛି ବିଶେଷଣ, ବୁଝିଲା? କାରଣ ତାପରେ ଲୋକ ଅଛି ନା, ଦେଖିପାରୁଛ, ତାପରେ ଲୋକ ଅଛି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚલો next question, next question. Okay, ଠିକ୍ ଅଛି, ଦେଖୁଛି ଦେଖୁଛି। ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନୂଆ କ୍ୱେଶ୍ଚନ୍ ଆସିଛି, କିଛି ଟେନସନ୍ ନିଅନି। ଶୋଇଲା ପୁଅର ଭାଗ ନାହିଁ, ଏଠି ଶୋଇଲା କି ପ୍ରକାର ପଦ? ଶୋଇଲା ପୁଅର ଭାଗ ନାହିଁ, ଏଠି ଶୋଇଲା କି ପ୍ରକାର ପଦ? ଜଲ୍ଦି କର, ଶୋଇଲା କି ପ୍ରକାର ପଦ? ଶୋଇଲାଟା ହେଉଛି ଆପଣମାନଙ୍କର, ସେଦିନ ବି କହିଥିଲି ଯେ ଆପଣମାନଙ୍କର ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଶୋଇଲାଟା ବିଶେଷଣ ହେବ, କ୍ରିୟାଜ ବିଶେଷଣ ହେବ, ଏକଥା ବି କହିଛି ତୁମମାନଙ୍କୁ, କ୍ରିୟାଜ ବିଶେଷଣ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କର, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ, ତେଣୁ ଏଠି ଯେଉଁ ପଞ୍ଚମ ଦେଇଛି ଆପଣମାନଙ୍କର କି ପ୍ରକାରର ବିଶେଷଣ ଅଟେ? ପଞ୍ଚମଟା, ପଞ୍ଚମଟା କି ପ୍ରକାର ବିଶେଷଣ ଅଟେ? କ'ଣ ହେବ? ପଞ୍ଚମଟା କି ପ୍ରକାର ବିଶେଷଣ ଅଟେ? ପୂରଣ ହେବ, ପୂରଣ। ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ପ୍ରାୟତଃ ପିଲାମାନେ ସଠିକ୍ ଆନ୍ସର୍ ଦେଇଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ପୂରଣ ହେବ, ପୂରଣ ହେବ କରେକ୍ଟ ଆନ୍ସର୍, ପୂରଣ ହେଲା। ପୂରଣବାଚକ, ସଂଖ୍ୟାବାଚକ, ପୂରଣବାଚକ ଦୁଇଟା ଭିତରେ ଡିଫରେନ୍ସ ବି ମୁଁ ତୁମମାନଙ୍କୁ ବାରମ୍ବାର କହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଲୋକ କର୍ମ ଅନୁସାରେ ଫଳ ପାଏ, ଏଇ ଯେଉଁ ବାକ୍ୟଟି ରହିଛି ଆପଣଙ୍କର କି ପ୍ରକାର ବାକ୍ୟ? ଯେ ଆପଣଙ୍କର ସରଳ ବାକ୍ୟ, କର୍ତ୍ତୃବାଚ୍ୟ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଜଟିଳ ବାକ୍ୟ, କେଉଁଟା ହେବ କରେକ୍ଟ ଆନ୍ସର୍? କ୍ଲିଅର ଆସୁନି? କ୍ଲିଅର ଆସୁନି ତ ସେ ଗୋଟେ ଗୋଟେ ସେଇଟା ଯେଉଁ ଛୋଟ କ୍ୱେଶ୍ଚନଟା ରହିଥିଲା, ତେଣୁ ସେଇ ଯୋଗୁଁ କ୍ଲିଅର ଆସୁନଥିବ। ଏଇଟା କୁହ, ଏଇଟା ତ ଆରାମସେ କ୍ଲିଅର ଆସୁଥିବ। କୁହ ମୋତେ, ଏଇଟା କି ବାକ୍ୟ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସରଳ ବାକ୍ୟ ହେବ, ସରଳ ବାକ୍ୟ। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କର ବୈଳକା, ଏରା ହେଉଛି ଆପଣମାନଙ୍କର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବୈଳକା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଲ୍ଦି କର, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଟାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବୈଳକା, ବୈଳକାର ସନ୍ଧି ବିଚ୍ଛେଦ କଲେ ଆପଣମାନଙ୍କର ବିଳଯୁକ୍ତ ଉକା ନୁହେଁ କି? ଏଟା ହେଉଛି ଅ ପ୍ଲସ୍ ଓ, ମୁଁ ସେଦିନ ବି କହିଥିଲି ଯେ ଆପଣଙ୍କର ଔ ହୁଏ। ନେକ୍ସଟ କ୍ୱେଶ୍ଚନ୍, କଷ୍ଟେ ମଷ୍ଟେ ବଞ୍ଚିଯିବା, ଏଇ ରୂଢ଼ିଟି କ'ଣ? କଷ୍ଟେ ମଷ୍ଟେ ବଞ୍ଚିଯିବା, କଷ୍ଟେ ମଷ୍ଟେ ବଞ୍ଚିଯିବା, ଏଇ ରୂଢ଼ିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚିଯିବା, ଜଲ୍ଦି କର। କ୍ୱେଶ୍ଚନ୍ କିଛି ନୂଆ କ୍ୱେଶ୍ଚନ୍ ଅଛି, ସମାସ ପରେ ସାରିବା। ଓକେ, ମୁଁ ଜାଣିନାହିଁ କ୍ୱେଶ୍ଚନ୍ଟା ଏତେ ପରିବର୍ତ୍ତନ ହେଇଯାଇଛି ବୋଲି, ମୁଁ ଆଉ ଦେଖି ନାହିଁ। ତ କଷ୍ଟେ ମଷ୍ଟେ ବଞ୍ଚିବା ନିଶ୍ଚିତ ଭାବରେ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଢୁକେ ପି ଦଣ୍ଡେ ଜି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଢୁକେ ପି ଦଣ୍ଡେ ଜି। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମାନ୍ତର ଏହାର ବ୍ୟାସବାକ୍ୟଟି ଉଲ୍ଲେଖ କର। ଗ୍ରାମାନ୍ତର ଏହାର ବ୍ୟାସବାକ୍ୟଟି ଉଲ୍ଲେଖ କର। ଗ୍ରାମାନ୍ତର ଏହାର ବ୍ୟାସବାକ୍ୟଟି ଉଲ୍ଲେଖ କର। ଗ୍ରାମରୁ ଅନ୍ତର, ଗ୍ରାମଠାରୁ ଅନ୍ତର, ଅନ୍ୟ ଗ୍ରାମ, ଗ୍ରାମ ସହିତ ଅନ୍ତର, କ'ଣ ହେବ ଏଟା କରେକ୍ଟ ଆନ୍ସର୍? ଭେରି ଗୁଡ୍, ଗ୍ରାମ ସହିତ ଅନ୍ତର ଏଟା ହେବନି, ଭୁଲ ଅଛି, ଏଟା ହେଉଛି ଅନ୍ୟ ଗ୍ରାମ ହେବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅନ୍ୟ ଗ୍ରାମ ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍ ଏଟା କର।
ଗାଡ଼ି ପେଟ୍ରୋଲରେ ଚାଲୁଛି, ଆପଣଙ୍କର ଯେଉଁ ପେଟ୍ରୋଲ ରହିଛି, ପେଟ୍ରୋଲରେ ଚାଲୁଛି, ଆପଣଙ୍କର କେଉଁ କାରକ? ଗାଡ଼ି ପେଟ୍ରୋଲରେ ଚାଲୁଛି, ଗାଡ଼ି ପେଟ୍ରୋଲରେ ଚାଲୁଛି, ଏଇଟା ଆପଣଙ୍କର କେଉଁ କାରକ? ଜଲ୍ଦି କର। ଗାଡ଼ି ପେଟ୍ରୋଲରେ ଚାଲୁଛି, ଏଇଟା ଆପଣଙ୍କର କେଉଁ କାରକ? ଜଲ୍ଦି କର। ୟା ପରେ ସମାସ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମେ ପୁରା ତବଲା ତୋଡ଼ କରିବା କ୍ୱେଶ୍ଚନ୍ ଗୁଡ଼ାକୁ ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଖାଲି ସମାସ ଦେଲେ, ଆଉ କିଛି ଦେଇଦେଲେନି? ଓକେ, ଠିକ୍ ଅଛି। ଯଦି ଦେଇନାହାନ୍ତି ଦେଇନାହାନ୍ତି, ଠିକ୍ ଅଛି, କିଛି କଥା ନାହିଁ। ଓକେ, କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ପେଟ୍ରୋଲ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କରଣ କାରକ ହେବ, କରଣ କାରକ ତୃତୀୟା। ଚલો ନେକ୍ସଟ, ଏଇଟା କୁହ, ଆୟୁଷ୍ମାନ, ୟାର ଯଦି ପ୍ରକୃତି ପ୍ରତ୍ୟୟ କରିବା କ'ଣ ହେବ? ଆୟୁଷ୍ମାନ କାଲିଠୁ ଦେଇଦେବି। ଓକେ, ଠିକ୍ ଅଛି, ମୁଁ ଆଉ ଦେଖିନାହିଁ। 120 ଜଣ ଲାଇଭ୍ରେ ଅଛ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ହେବ। ଏଗୁଡ଼ାକ ହେଇଛି ରାଇଟ୍, ମୁଁ ଜାଣିଛି ସବୁ କ୍ୱେଶ୍ଚନ୍ ହେଇଛି, ତଥାପି ଆଉ ଥରେ ଥରେ ପ୍ରାକ୍ଟିସ୍ କରିଦିଅ, ହେଲା। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ମତ ପ୍ରତ୍ୟୟ ହେବ ନା ନାହିଁ? ଏଠି ମତ ପ୍ରତ୍ୟୟ ହେବ, ମନେ ରଖ। ଆୟୁଷ୍ମାନ ଅଛି, ମତ ପ୍ରତ୍ୟୟ ହେବ, ମତ ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଯେ ସତ କହେ ସେ ନିର୍ଭୀକ ଅଟେ, ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ? ଯେ ସେ ଅଛି, ତ କ'ଣ ହେବ ଏଠି? ଆଉ ଥରେ ପ୍ରାକ୍ଟିସ୍ କରିଦିଅ, ହେଲା, କିଛି ଅସୁବିଧା ନାହିଁ, ଜୀବନ ସାରା ମନେ ରହିଯିବ, ଆଉ ଭୁଲିବନି। କ'ଣ ହେବ ଏଇଟା କୁହ? ଯେ ସତ କହେ ସେ ନିର୍ଭୀକ ଅଟେ, ତ କ'ଣ ହେବ ଏଇଟା? ସତ କହେ। କାଲି 8:30 ବେଳେ ଏଇ ଚ୍ୟାନେଲରେ କ୍ଲାସ୍ ହେବ, କାଲି 8:30 ବେଳେ, ହେଲା। ରିଜନିଂ ମୁଁ ଏଇ ଚ୍ୟାନେଲରେ ନେଇକି ଆସିବି, ହେଲା। ବୁଝି ହେଉଛି କି ନାହିଁ? କାଲି ରିଜନିଂ 8:30 ବେଳେ ଏଇ ଚ୍ୟାନେଲରେ ହେବ। ପୁରା ଟପ୍ କ୍ୱେଶ୍ଚନ୍, ବେଷ୍ଟ କ୍ୱେଶ୍ଚନ୍ ତିଆରି କରିବି, ଓକେ, ଯେଉଁଟାକି ତୁମର ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍। ଯେ ସତ କହେ ସେ ନିର୍ଭୀକ ଅଟେ, ତ ଆପଣଙ୍କର ଏଇଟା କ'ଣ ହେବ? ଜଟିଳ ହେବ। ଭେରି ଗୁଡ୍, ଯେ ସେ ଅଛି। ଚલો ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ। ବିଦ୍ୟାଧନ, ସେ ପଚାରିଛି ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ଅଟେ? ବିଦ୍ୟାଧନ, ବିଦ୍ୟା ରୂପକ ଧନ ହବ କି କୁହ ମୋତେ? ବିଦ୍ୟାଧନ। ଡିଜେ ବ୍ଲଗ, ବହୁତ ବଢ଼ିଆ। ହଁ, ରିଜନିଂ ହେବ। ରିଜନିଂ ମୁଁ ନିଜେ ନେଇକି ଆସିବି, ଟପ୍ କ୍ୱେଶ୍ଚନ୍ ନେଇକି ଆସିବି, ଆଉ ଏକ୍ସପ୍ଲାନେସନ୍ ବି ଟପ୍ କରିବି। ଖାଲି ତୁମମାନେ ପ୍ରିପାରେସନ୍ କରିବା ଦରକାର। OSSTET ସବୁ କ୍ୱାଲିଫାଏ କରିବ। ଏବେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରକୁ ମନ ଦିଅ, ବୁଝିହେଲା? ମୁଁ ପୁରା ସିରିଜ୍ ୱାଇଜ୍ ତୁମମାନଙ୍କୁ ପଢ଼ଉଛି, ହେଲା। ହଁ, ପକେଇ ହେବ, ଏବେ ପକେଇ ପାରିବ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏବେ ପକେଇ ପାରିବ, don't worry. ସେଇ ଯାତ୍ରା ସେ କରିବ, କିନ୍ତୁ ଦେଖିଲା ବେଳକୁ ସେ DS Odisha ତା ମନ ଇଚ୍ଛା କାମ କରୁଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କାରବାର, ଏଟା ଆପଣମାନଙ୍କର କେଉଁ ବୈଦେଶିକ ଶବ୍ଦରୁ ଆସିଛି? କାରବାର, କାରବାରଟା କେଉଁ ବୈଦେଶିକ ଶବ୍ଦ? ସେଦିନ କହିଥିଲି। କାରବାରଟା ଆପଣଙ୍କର କେଉଁ ବୈଦେଶିକ ଶବ୍ଦ? ପ୍ରଥମେ ଅଛି ଆପଣଙ୍କର ଆରବୀ, ତାପରେ ଦେଇଛି ପାର୍ସୀ, ତାପରେ ଦେଇଛି ତୁର୍କୀ, ତାପରେ ଦେଇଛି ଆପଣଙ୍କର ପର୍ତ୍ତୁଗୀଜ। କେଉଁଟା ହେବ? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଇଟା ପାର୍ସୀ ହେବ। ଏ କଥା ବି ମୁଁ କହିଛି ତୁମମାନଙ୍କୁ, ପାର୍ସୀ ହେବ। ତୁମମାନଙ୍କର ଯେଉଁ ଶବ୍ଦ ଉପରେ ଡାଉଟ୍ ରହୁଛି, ତା ଉପରେ ଗୋଟେ ସ୍ପେଶାଲ କ୍ଲାସ୍ ମୁଁ ନେଇକି ଆସିବି। ଆମେ ତା ଉପରେ ଗୋଟେ ସର୍ଟ ଟ୍ରିକ୍ ଦେଖିକି କହିବା, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍, ଧନଶୀଳ, ସରି, ଧନଶାଳୀ, ଏଠି ଆପଣମାନଙ୍କୁ ପଚାରିଛି ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଜଲ୍ଦି କର। OSSTET ପାଇଁ କ୍ଲିୟର ହେବ ତ ନିଶ୍ଚିତ। ସସ୍ମିତା ବେହେରା, ଆଜିକା ଡେଟ୍ରେ ମୁଁ କହିକି ରଖୁଛି, 15 ଦିନ ପରେ ନିଶ୍ଚିତ ଭାବରେ ମୋତେ କହିବ ପରୀକ୍ଷା ହେଇସାରିଲା ପରେ, ବୁଝିଲା? ଏଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଶାଳିନୀ ହେବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଶାଳିନୀ ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ପ୍ରାଚୀନ ଭାରତରେ ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ବୋଇତରେ। ତେଣୁ ଆପଣଙ୍କର ଏଠି କ'ଣ ହେବ? ସମୁଦ୍ର ଯାଉଥିଲେ ବୋଇତରେ। ଜଲ୍ଦି କର, କ୍ୱେଶ୍ଚନ୍ ପୁରା ପ୍ରିପେୟାର ହେଇକି ରହିଛି, ସାଙ୍ଗେ ସାଙ୍ଗେ ଲଗେଇବା। ତ ବୋଇତରେ, ତ କ'ଣ ହେବ କରେକ୍ଟ ଆନ୍ସର୍? ରେ ଦ୍ୱାରା ଦେଇଅଛି, ତେଣୁ ନିଶ୍ଚିତ ଭାବରେ କ'ଣ ହେବ ଏଠି କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେତିକି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରୁଛନ୍ତି, ସବୁ ଗୁଡ଼ାକ ଆମର କାମରେ ଆସୁଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତୃତୀୟ ହେବ ନା ସପ୍ତମୀ ଭାବରେ? ତୃତୀୟ ହେବ ନା ସପ୍ତମୀ ହେବ? ତୃତୀୟ ହେବ। ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତୃତୀୟ ହେବ, ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଧନରତ୍ନ। ଧନରତ୍ନ ସେ ପଚାରିଛି କେଉଁ ପ୍ରକାର ଶବ୍ଦ ଅଟେ? ଧନରତ୍ନ ଏଟା କେଉଁ ପ୍ରକାର ଶବ୍ଦ ଅଟେ? ଜଲ୍ଦି କର। ସମାନାର୍ଥକ ହେବ ନା ବିପରୀତ ଅର୍ଥବୋଧକ ହେବ ନା ସାର୍ଥକ ନିରର୍ଥକ ହେବ ନା କ୍ରିୟା ଜାତୀୟ, କେଉଁଟା ହେବ? ଭେରି ଗୁଡ୍। ଧନରତ୍ନ ଏଟା ହେଉଛି ଆପଣଙ୍କର ଧନ ଯାହା ରତ୍ନ ସେଇଆ, ତେଣୁ ସମାନାର୍ଥକ ହେବ, ଏଥିରେ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ସମୁଦ୍ରର ଅନ୍ୟ ନାମ ନୁହେଁ କେଉଁଟା?
ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ଏଇଟା କହିଥିଲି ସରସୀ ହେବ, ବୁଝିହେଲା? ଚଲ, ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ ଭକ୍ତଚରଣ ଦାସଙ୍କର। ଓକେ, ଠିକ୍ ଅଛି, ନୂଆ କ୍ୱେଶ୍ଚନ୍ ଆସିଗଲା। ଆମେ ବ୍ୟାକ୍ କରିକି ସାଙ୍ଗେ ସାଙ୍ଗେ ଦେଖିଦେବା। ୱେଟ୍, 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 ଗୋଟେ ମିନିଟ୍ ୱେଟ୍, ସାଙ୍ଗେ ସାଙ୍ଗେ ମୁଁ ଦେଖିଦେଉଛି, don't worry. ନୂଆ କ୍ୱେଶ୍ଚନ୍ ଆସିଗଲା, don't worry. ହେଲା, ଚଲ ନୂଆ କ୍ୱେଶ୍ଚନ୍କୁ ଆମେ କରିବା। ନୂଆ କ୍ୱେଶ୍ଚନ୍କୁ ହେଲା, ଚଲ କୁହ, ପ୍ରଥମ କ୍ୱେଶ୍ଚନ୍ କୁହ। ଏକ ବା ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କହିବା? କ'ଣ କହିବା? ଏକ ବା ଏକାଧିକ ପଦକୁ ଏକାଠି କରିବାର ବିଧିକୁ ଆମେ କ'ଣ କହିବା ସାଧାରଣ ଭାବରେ? କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କର, ଠୋକ ଦो, ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଟା ହେଉଛି ଆପଣମାନଙ୍କର ସମାସ ବୋଲି କହିବା। କୁହ, ସମାସରେ ଯେଉଁ ପଦମାନଙ୍କୁ ଏକାଠି କରାଯାଏ ତାକୁ କ'ଣ କୁହନ୍ତି? ଯେଉଁ ପଦମାନଙ୍କୁ ଏକାଠି କରାଯାଏ ତାକୁ କ'ଣ କୁହନ୍ତି? ସ୍ପିଡ୍ କରି ଚାଲ, ସ୍ପିଡ୍ ସ୍ପିଡ୍ କର। ତାକୁ ଆମେ ସାଧାରଣ ଭାବରେ ସମସ୍ୟମାନ ପଦ ବୋଲି କହିବା। କ'ଣ କହିବା? ସମସ୍ୟମାନ ପଦ। ନେକ୍ସଟ କ୍ୱେଶ୍ଚନ୍ କହିଛି, ସମସ୍ୟମାନ ପଦମାନଙ୍କ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? ଯେଉଁ ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାକୁ କ'ଣ କହିବା? ଯଦି ଇଏ କ୍ୱେଶ୍ଚନ୍ ବି ବୋର୍ ଲାଗିବ, ଫେର୍ କ୍ୱେଶ୍ଚନ୍ ଚେଞ୍ଜ କରିବି। କରେକ୍ଟ ଆନ୍ସର୍ ହେଉଛି ତାକୁ ବ୍ୟାସ ବାକ୍ୟ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କହିବା? ତାକୁ କ'ଣ କହିବା? ଉଭୟ ପଦର ପ୍ରାଧାନ୍ୟ ରହିଲେ ତାକୁ କ'ଣ କହିବା? ଉଭୟ ପଦର ପ୍ରାଧାନ୍ୟ ଯଦି ରହୁଛି ତାକୁ ଆମେ ସାଧାରଣ ଭାବରେ କ'ଣ କହିବା? ଉଭୟ ପଦର ପ୍ରାଧାନ୍ୟ ରହିଲେ ଆମେ ସାଧାରଣ ଭାବରେ କହିବା ହେଉଛି ତତ୍ପୁରୁଷ। ବୁଝିଲା କି ନାହିଁ? ତତ୍ପୁରୁଷ ସମାସ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍, ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ତତ୍ପୁରୁଷ ସମାସର କେଉଁ ପଦର ପ୍ରାଧାନ୍ୟ ରହେ? ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କେଉଁଟା ହେବ? ଏଇଟା ହେଉଛି ଆପଣମାନଙ୍କର ତତ୍ପୁରୁଷ, ଏଇଟା ମନେ ରଖିବ, ପରପଦ। ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସରେ ତାକୁ କ'ଣ କହିବା? ଉଭୟ ପଦର ପ୍ରାଧାନ୍ୟ ରହିବ। ଉଭୟ ପଦର ପ୍ରାଧାନ୍ୟ ରହିଲେ, ଉଭୟ ପଦର ପ୍ରାଧାନ୍ୟ ରହିଲେ ତାକୁ ଆମେ କ'ଣ କହିବା? 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ହେବ କରେକ୍ଟ ଆନ୍ସର୍। ଫୁଲ ଓ ଫଳ ତାର ଉଦାହରଣ। ଯେଉଁ ପଦରେ ପୂର୍ବ ପଦ ଓ ପରପଦର ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପ୍ରାଧାନ୍ୟ ରୁହେ ତାକୁ କ'ଣ କହିବା? ଦିଗମ୍ବର, ପୀତାମ୍ବର, ଏଗୁଡ଼ାକ ସବୁ କାହାର ଉଦାହରଣ? ମୁଁ ଅଲରେଡ଼ି ହିଣ୍ଟସ୍ ଦେଇଦେଉଛି ତୁମକୁ। ଦିଗମ୍ବର, ପୀତାମ୍ବର, ଏଇଟା ସବୁ କାହାର ଉଦାହରଣ? ଜଲ୍ଦି କର। ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବୁଝିଲା? କାଲି ସକାଳ 8:30 ରିଜନିଂ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ ହେଉଛି ବହୁବ୍ରୀହି ହେବ କରେକ୍ଟ ଆନ୍ସର୍, ବହୁବ୍ରୀହି, ବୁଝିଲା? ଓକେ, ଠିକ୍ ଅଛି। ସନ୍ତୋଷ କୁମାର ବେହେରା, thank you ଭାଇ, ହାର୍ଟଲି ଲଭ୍ you. ହେଲା ତ ନେକ୍ସଟ କ୍ୱେଶ୍ଚନ୍, ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯାହା ହୁଏ। ସମାହାର ବା ସମଷ୍ଟି, ସମାହାର ବା ସମଷ୍ଟି କ'ଣ ବେଟା? ଯେଉଁଟା ସମାହାର ବା ସମଷ୍ଟିକୁ ସୂଚାଇବ ତାକୁ କ'ଣ କହିବା? ସମାହାର ବା ସମଷ୍ଟିକୁ ସୂଚାଇଲେ ତାକୁ ଆମେ ସାଧାରଣ ଭାବରେ କହିବା ହେଉଛି ଆପଣମାନଙ୍କର ଦିଗୁ ହେବ, ଦିଗୁ, ନବରତ୍ନ। ନେକ୍ସଟ କ୍ୱେଶ୍ଚନ୍, ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? କ'ଣ ହେବ? ଉପସର୍ଗ ଗୁଡ଼ିକ ସାଧାରଣତଃ ଆପଣଙ୍କର ଅବ୍ୟୟ ପଦ ହେଲା। ନେକ୍ସଟ କ୍ୱେଶ୍ଚନ୍, ବୀଣା ପାଣିରେ ଯାହାର ସେ ବୀଣା ପାଣି କେଉଁ ସମାସ ହେଇଛି? ଜଲ୍ଦି କର, ଜଲ୍ଦି କର, କୁହ, ଜଲ୍ଦି କର। କିଛି ବି କ୍ୱେଶ୍ଚନ୍ ଆସିପାରେ, ମୁଁ କହି ରଖୁଛି। ତେଣୁ ସେଇ ଅନୁସାରେ ନିଜର ପ୍ରାକ୍ଟିସ୍, ନିଜର ପ୍ରିପାରେସନ୍ ସେଟା ତୁମ ଉପରେ ଡିପେଣ୍ଡ କରେ, ବୁଝିପାରୁଛ କି ନାହିଁ? ତେଣୁ ତୁମେ ଯେଉଁ ରେଟ୍ରେ ପ୍ରିପାରେସନ୍ କରିବ ତୁମେ ସେଇ ରେଟ୍ରେ ହେଉଛି ତୁମେ ପାଇବ, ସେଥିରେ କିଛି ମାନେ ଡାଉଟ୍ ହିଁ ନାହିଁ। ତେଣୁ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଏଥିରେ ଥିବା ସମସ୍ୟମାନ ପଦଟି କିଏ? ସମସ୍ୟମାନ ପଦ କଥା ଯଦି କହିବା, ଏଥିରେ ସମସ୍ୟମାନ ପଦ ହେଉଛି ଆପଣମାନଙ୍କର ବୀଣା, ଆଉ ଗୋଟେ ହେଉଛି ଆପଣଙ୍କର ପାଣି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୁଆର ନାକ ପରି ନାକ ଯାହାର ସେ ଶୁଆ ନାକିଆ। ଏଠି ଆପଣମାନଙ୍କୁ ପଚାରିଛି ଯେ ଆପଣଙ୍କର ସମସ୍ତ ପଦଟି କିଏ? 12 ନମ୍ବର କ୍ୱେଶ୍ଚନ୍, କିଏ ହେବ? କିଏ ହେବ? ଶୁଆର ନାକ ପରି ନାକ ଯାହାର, ଶୁଆ ନାକିଆ, ବଢ଼ିଆ ନାଁଟିଏ। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଶୁଆ ନାକିଆ ହେବ, ଶୁଆ ନାକିଆ ହେଲା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି ସବସ୍କ୍ରାଇବ୍ କରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ମୂଳରୁ ଆରମ୍ଭ କରି ଏକ ପଦରେ କଲେ କ'ଣ ହେବ? ମୂଳରୁ ଆରମ୍ଭ କରି ଏକ ପଦରେ କଲେ କ'ଣ ହେବ? ଜଲ୍ଦି କର। ମୂଳରୁ ଆରମ୍ଭ କରି କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ମୂଳରୁ ଆରମ୍ଭ କରି ଏକ ପଦରେ କଲେ କ'ଣ ହେବ? ଏଇଟା ଆମୂଳ ହେବ କି ନାହିଁ? ଆମୂଳ ହେବ, ଆ ରହିବ ନୁହେଁ କି? ଆମୂଳ ହେବ। ତେଣୁ ନିଶ୍ଚିତ ଭାବରେ ଆମୂଳ ହେବ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ଚାଲ, ଦୂରରୁ ଦେଖାଯାଏ ସେଟା କ'ଣ ହେବ? ଦୂରରୁ ଦେଖାଯାଏ, ଦୂର ଦେଖା, ଦୂରଦର୍ଶୀ ନା ସମଦର୍ଶୀ, କେଉଁଟା ହେବ କରେକ୍ଟ ଆନ୍ସର୍? ଦୂରରୁ ଦେଖାଯାଏ। ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରାୟତଃ ସମସ୍ତଙ୍କର ଠିକ୍ ଅଛି ଆନ୍ସର୍।
ତ ଦୂରରୁ ଯିଏ ଦେଖେ ତାକୁ ଆମେ ସାଧାରଣ ଭାବରେ କହିବା ଦୂରଦର୍ଶୀ। ମୁଁ ଅଲରେଡ଼ି ଆନ୍ସର୍ ତୁମମାନଙ୍କୁ କହିସାରିଲିଣି। ଚାଲ ନେକ୍ସଟ କ୍ୱେଶ୍ଚନ୍। ପତିଟି ପୟ ସରି ପତିଟି ପର ଅୟନ ଯେଉଁ ସ୍ତ୍ରୀର, ତାକୁ ଆମେ କ'ଣ କହିବା? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତାକୁ ଆମେ ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା, କ୍ୱେଶ୍ଚନ୍ କରୁନି, କ'ଣ କରୁଛୁ? ବଟ୍ ଇଂଲିଶ କ'ଣ ନେଇକି ଚାଲିଯାଉଛି। ଟିକେ ଛୁଆ, ମୁଁ ଗୋଟେ କ୍ୱେଶ୍ଚନ୍ ଖୋଜୁଛି, ଟିକେ ରୁହ, ଟିକେ ଖାଲି କ୍ୱେଶ୍ଚନ୍ ଗୋଟେ ଖୋଜୁଛି, ଟିକେ ରୁହ। ଇଂଲିଶ ଟୁ ଓଡ଼ିଆ, ଇଂଲିଶ ଇଂଲିଶ। ଠିକ୍ ଅଛି, ଚାଲ ଚାଲ କୁହ କେଉଁଟା କରେକ୍ଟ ଆନ୍ସର୍ କ'ଣ ହେବ? 15 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ପତି ପରାୟଣା, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ସମାନ ପତି ଯାହାର, ସମାନ ପତି ଯାହାର ତାକୁ କ'ଣ କହିବା? ସମାନ ପତି ଯାହାର ତାକୁ କ'ଣ କହିବା ସାଧାରଣ ଭାବରେ? ସମାନ ପତି ଯାହାର ତାକୁ ଆମେ ସାଧାରଣ ଭାବରେ କ'ଣ କହିବା? ଭେରି ଗୁଡ୍, ବହୁତ ବଢ଼ିଆ। ସମାନ ପତି ଯାହାର ତାକୁ ଆମେ ସାଧାରଣ ଭାବରେ କହିବା ହେଉଛି ସପତ୍ନୀ। ଚାଲ ନେକ୍ସଟ, ଏଟା କର। ବିଗତ ହୋଇଛି ପତ୍ନୀ ଯାହାର, ବିଗତ ହୋଇଛି ପତ୍ନୀ ଯାହାର, ବିଗତ ହୋଇଛି ପତ୍ନୀ ଯାହାର ତାକୁ କ'ଣ କହିବା? ଏଟା ହେଉଛି ଆପଣମାନଙ୍କର ବିପତ୍ନିକ। ନେକ୍ସଟ, ପାଦ ପଦ୍ମ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ପାଦ ପଦ୍ମ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଏହାର କ'ଣ ହେବ ବ୍ୟାସ ବାକ୍ୟଟି? ବହୁତ ବଢ଼ିଆ, ଏଟା ହେଉଛି ଆପଣଙ୍କର ପାଦ ପଦ୍ମ ପରି। ନେକ୍ସଟ କୁହ, ପଦ୍ମପାଦ, ଏଟା କ'ଣ ହେବ? ଉଲ୍ଟେଇ ଦେଲା, ଖାଲି ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲା, ଏଟା କ'ଣ ହେବ କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। କରି ଚାଲ, ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ଠୋକ ଦो। କାଲି ସକାଳ 8:30 ରିଜନିଂ ଟପ୍ କ୍ୱେଶ୍ଚନ୍, ବୁଝିଲା? ନିଜେ ମୁଁ ନେଇକି ଆସିବି ରିଜନିଂ, ବହୁତ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିବି, ହେଲା। ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ପାଦ ପରି ପଦ୍ମ। ନେକ୍ସଟ ଏଟା କୁହ, ମାତୃପିତା, ଏହାର ବ୍ୟାସବାକ୍ୟଟି କ'ଣ ହେବ? ମାତୃପିତା, ମାତୃପିତା, ଏହାର ବ୍ୟାସବାକ୍ୟଟି କ'ଣ ହେବ? କ'ଣ ହେବ ଏଇଟା? ମାତୃପିତା। ତେଣୁ ମାତୃପିତା ଯଦି ଆମେ କହିବା ତ ଏଇଟା ହେଉଛି ଆପଣମାନଙ୍କର ପିତା ମାତା, ସରି ମାତାଙ୍କର, ସରି ଏଇଟା ହେଉଛି ମାତାଙ୍କର ପିତା ହେବ, ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍, ଆଚ୍ଛା କହିଲେ ଦେଖିବ ମାତା ପିତା ବ୍ୟାସବାକ୍ୟ କ'ଣ ହେବ? ମାତା ପିତା, ଏହାର ବ୍ୟାସବାକ୍ୟଟି କ'ଣ ହେବ? ମାତା ପିତା, ଏହାର ବ୍ୟାସବାକ୍ୟଟି କ'ଣ ହେବ? କୋଉଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଚିନ୍ତା କରୁଛନ୍ତି ଏବଂ ଭାବିଛନ୍ତି, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ମାତା ଓ ପିତା। କେଉଁ ସମାସ? କମେଣ୍ଟ ସେକ୍ସନ୍ କମେଣ୍ଟ କର। ଏଇଟା କେଉଁ ସମାସ? ଏଇଟା କେଉଁ ସମାସରେ? ଏଇଟା କେଉଁ ସମାସ? ମାତା ଓ ପିତା ଉଭୟ ପଦର ପ୍ରାଧାନ୍ୟ ରହୁଛି, କେଉଁ ସମାସ? ଭେରି ଗୁଡ୍, ବହୁତ ବଢ଼ିଆ। ଚଲ ଦ୍ୱନ୍ଦ୍ୱ ହେବ। ଏଇଟା କୁହ, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ ଏବେ କରିକି ଆସିଲି ବା, ଅନ୍ୟ ଗ୍ରାମ ପକେଇଥିଲା, କ'ଣ ହେବ? ଗ୍ରାମାନ୍ତର ଏବେ ପକେଇଥିଲା ନା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ପକେଇଥିଲା। ସାବିତ୍ରୀ ନାମ ଯେଉଁ ବାଳିକାର, ତୁଳସୀ ଆଉ ସାବିତ୍ରୀ ଭିତରେ ମୁଁ ସବୁବେଳେ କନଫ୍ୟୁଜନ୍ ରୁହେ, ମୁଁ ଜାଣିପାରେନି। 166 ଜଣ ଭିଡ଼ିଓ ଦେଖୁଛ, ଲାଇକ୍ ବୋଧେ ପଇସାଟା ପଡ଼ିଯାଉଛି ବୋଧେ, ମୋତେ କାହିଁ ଲାଗୁଛି ଟିକେ ସେଇଭଳିଆ। ହଉ, ଯାହା କରିବ କରିବ, ମୁଁ ଆଉ କ'ଣ କହିବି ତୁମକୁ। ତୁମ ପାଇଁ ଏତେ କଲା ପରେ ବି ତୁମେମାନେ କହୁଛ କିଛି କରୁନାହାନ୍ତି। ହଉ, ଯାହା କରିବ କରିବ, ମୁଁ ଆଉ କ'ଣ କହିବି। ତ କ'ଣ ବେଟା, ସାବିତ୍ରୀ ନାମ ଯେଉଁ ବାଳିକାର, ତ କ'ଣ ହେବ? ସେ ବାଳିକାଟି କିଏ? ବହୁତ ବଢ଼ିଆ, ସାବିତ୍ରୀ ନାମ୍ନୀ ହେବ, ସାବିତ୍ରୀ ନାମ୍ନୀ। ଚଲ ନେକ୍ସଟ କ୍ୱେଶ୍ଚନ୍, ଏଟା କୁହ, ଛାଗ ଦୁଗ୍ଧ, ଏଟା କ'ଣ ହେବ?
ଛାଗ ଦୁଗ୍ଧ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ମୁଁ ଆଉ ଗୋଟେ ସାଇଡ଼୍ କ୍ୱେଶ୍ଚନ୍ କରୁଛି, ଖାଲି ଟିକିଏ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଯେଉଁଟାକି ଆମେ ଦେଖିବା ଯେ ପରୀକ୍ଷାରେ ଆସୁଥିବା ପ୍ରଶ୍ନ, ପରୀକ୍ଷାରେ ଆସୁଥିବା ପ୍ରଶ୍ନ କରୁଥାଅ କରୁଥାଅ, ମୁଁ ଟିକିଏ ଖାଲି ଅପେକ୍ଷା କରିବ। ଖାଲି ଭେରାଇଟି ଅଫ୍ କ୍ୱେଶ୍ଚନ୍ ମୁଁ ଆଉ ଟିକେ କରିପାରିଲିନି। ମୁଁ ତରତରରେ ମୁଁ ଭାବିନି ସେ କ୍ୱେଶ୍ଚନ୍ଟା ଇଏ କରିଦେଇଛି, ଯେଉଁଟାକି ତୁମର ପରୀକ୍ଷାରେ ଆସୁଛି। ଶୁଦ୍ଧ ଅଶୁଦ୍ଧ ତୁମମାନଙ୍କୁ କନଫ୍ୟୁଜନ୍ କରାଇବ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ତୁମମାନଙ୍କୁ ହଇରାଣ କରାଇବ। ଏଇଟା ମୁଁ ସବୁବେଳେ ଜାଣିଛି। ତୁମକୁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ହିଁ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବର୍ତ୍ତମାନ ଲଗେଇବି, ସେଇଟା ହେଉଛି ତୁମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ହିଁ ତୁମକୁ ହଇରାଣ କରିବ, ବୁଝିପାରୁଛ ନା? ଆଉ ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛ, ବୁଝିହେଲା? ଓକେ, ଠିକ୍ ଅଛି, କରିଦେଉଛି, ସାଙ୍ଗେ ସାଙ୍ଗେ କରିଦେଉଛି, ସାଙ୍ଗେ ସାଙ୍ଗେ କରିଦେଉଛି, ରୁହ ଖାଲି ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧରିବ ନିଶ୍ଚିତ ଭାବରେ। ଧୈର୍ଯ୍ୟର ଫଳ ହେଉଛି ମିଠା, ଧୈର୍ଯ୍ୟର ଫଳ ହେଉଛି ମିଠା। ସମାସ ତ ଆମେ କରିବା ନିଶ୍ଚିତ ଭାବରେ। ଚାଲ କୁହ, ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଛାଗିର ଦୁଗ୍ଧ ହେବ, ହର୍ଷଇକାର ହେବ, ଅପସନ୍ ନମ୍ବର ସି ହେବ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ, ଘୃତାନ୍ନ ଏହାର ବ୍ୟାସବାକ୍ୟଟି କ'ଣ ହେବ? ଘୃତାନ୍ନ ଏହାର ବ୍ୟାସବାକ୍ୟଟି କ'ଣ ହେବ? ଘୃତାନ୍ନ, ଘୃତାନ୍ନ ବ୍ୟାସବାକ୍ୟଟି କ'ଣ ହେବ? ଘୃତାନ୍ନଟା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଘୃତ ମିଶ୍ରିତ ଅନ୍ନ। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ, ଅର୍ଦ୍ଧରାତ୍ରି ଏଟା କ'ଣ ହେବ? ଅର୍ଦ୍ଧରାତ୍ରି, ଜଲ୍ଦି କର। ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ରି ଏଟା କ'ଣ ହେବ? ଅର୍ଦ୍ଧରାତ୍ରି। 36 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ରାତ୍ରିର ଅଧ। ତାପରେ କୁହ ଘୋଡ଼ା ଘୋଡ଼ି, ସ୍ପିଡ୍ କର, ଘୋଡ଼ା ଘୋଡ଼ି ସ୍ପିଡ୍ କର। କରେକ୍ଟ ଆନ୍ସର୍ କ'ଣ ହେବ? ଘୋଡ଼ା ଘୋଡ଼ି, ଘୋଡ଼ା ସରି ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି କ'ଣ ହେବ ନା ଆପଣଙ୍କର ଘୋଡ଼ା ଟାଣୁଥିବା ଗାଡ଼ି, ଘୋଡ଼ା ଗାଡ଼ି। ଚଲ ନେକ୍ସଟ। ଆଚ୍ଛା, ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା କ'ଣ ହେବ? ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ାଟା କ'ଣ ହେବ? ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା କ'ଣ ହେବ? ଏଟା ତ ଅଲରେଡ଼ି ତୁମମାନଙ୍କୁ ଦେଖାଉଥିବ, ଏଟା ହେଉଛି ଆପଣଙ୍କର ଗାଡ଼ି ଓ ଘୋଡ଼ା। ଚଲ, କୁତ୍ସିତ ଅଟେ ଆକାର କ'ଣ ହେବ? କୁତ୍ସିତ ଅଟେ ଆକାର, କୁତ୍ସିତ ଅଟେ ଆକାର ହେଉଛି ଆପଣଙ୍କର କଦାକାର, ସମସ୍ତେ ଜାଣିଛେ। କୁତ୍ସିତ ଅଟେ ଆକାର କଦାକାର, ବୁଝିହେଲା କି ନାହିଁ? ବହୁତ ବଢ଼ିଆ। ଆଚ୍ଛା, ସୂର୍ପଣ ରେଖାର କ'ଣ ହେବ କିଏ କହିପାରିବ? ସୂର୍ପଣ ରେଖା, ସୂର୍ପଣ ରେଖା କିଏ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ? ସୂର୍ପଣ ରେଖା କେଉଁ ସମାସ? ସୂର୍ପଣ ରେଖା କେଉଁ ସମାସ ଏବଂ ତାର ବ୍ୟାସ ବାକ୍ୟଟି କ'ଣ ହେବ? ସୂର୍ପଣ ରେଖା, ସୂର୍ପଣ ରେଖା କ'ଣ ହେବ କିଏ କହିପାରିବ? ସୂର୍ପଣ ରେଖା ଦେଖିବା ତମ ଭିତରୁ କିଏ କେତେ ଜଣ କହିପାରିବ। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ହେଉଛି ସୁବେଶା, ଶୁଭନ ଅଟେ ଦେଶ, ହେଲା। ସେଭଳିଆ ନୁହେଁ ହଳଦିଆ କ'ଣ ହେବ? ନୁହେଁ ହଳଦିଆ, ବହୁତ ବଢ଼ିଆ। ନୁହେଁ ହଳଦିଆ କାହିଁ କେହି ବି କହିପାରିଲ ନା? ସୂପ ପରି ନଖ ଯାହାର, ଭେରି ଗୁଡ୍, ବହୁତ ବଢ଼ିଆ। ଶ୍ରାବଣୀ ସାହୁ ସଠିକ୍ ଆନ୍ସର୍ ଅଛି। ସୂପ ପରି ନଖ, ସରି ତମର ହେଉଛି ହଁ ସୂପ ପରି ନଖ, ସୂପର ଅର୍ଥ କ'ଣ ରେ? କୁଲା, କୁଲା, ବୁଝି ହେଉଛି କି ନାହିଁ? ତେଣୁ କୁଲା ପରି ନଖ ଯାହାର ସେ ହେଉଛି ସୂର୍ପଣ ରେଖା। ତ 41 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ଦେଖାଯାଉନି, ଅଣ ହଳଦିଆ ହେବ ଏଇଟା, ଅଣ ହଳଦିଆ। ନେକ୍ସଟ ଏଇଟା କୁହ, ଶୁଭନ ଅଟେ ଦେଶ, ଶୁଭନ ଅଟେ ଦେଶ, ଶୁଭନ ଅଟେ ଦେଶ କ'ଣ ହେବ? ଶୁଭନ ଅଟେ ଦେଶ, ଏଇଟା ଦେଶ ନୁହେଁ, ଏଇଟା ବେଶ ହେବା କଥା, ଏଇଟା ବେଶ ହେବା କଥା, ଏଇଟା ଭୁଲରେ ଦେଇଛି, ବୁଝିଲା? ବହୁତ ବଢ଼ିଆ, ସୁବେଶ। ଚଲ ଏଇଟା ନେକ୍ସଟ, ନୁହେଁ ହଳଦିଆ, ଏଇଟା କହିକି ଆସିଲି ଅଣ ହଳଦିଆ। ଚଲ ନେକ୍ସଟ କ୍ୱେଶ୍ଚନ୍, କଦନ୍ନ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? କଦନ୍ନ, କଦନ୍ନ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ମୁଁ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଲଗେଇବି 200 ପରେ ବର୍ତ୍ତମାନ ଜଏନ୍ କରାଇବ, ହେଲା। ପୁରା ଟପ୍ କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବା, ତାପରେ ଯାଇକି ଶୋଇପଡ଼ିବା। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କୁତ୍ସିତ ଅଟେ ଅନ୍ନ। ପିଟା ପିଟି କି ସମାସ? ମରାମରି, ପିଟା ପିଟି କ'ଣ ହେବ? ପିଟା ପିଟି କେତେ ଥର ମୁଁ ତୁମମାନଙ୍କୁ କହିଛି ଏଟା। ପିଟା ପିଟିଟା ଆପଣଙ୍କର କ'ଣ ହେବ? ପିଟା ପିଟିଟା ହେଉଛି ଆପଣଙ୍କର ବ୍ୟତିହାର ବହୁବ୍ରୀହି, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍, ଠେଙ୍ଗା ଠେଙ୍ଗି ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଠେଙ୍ଗା ଠେଙ୍ଗି ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଠୋକ ଦୋ ଲାଇକ୍ ସେୟାର ସବସ୍କ୍ରାଇବ୍। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଠେଙ୍ଗା ଆଉ ଠେଙ୍ଗିରେ ହେଉଥିବା ଯୁଦ୍ଧ, ଠେଙ୍ଗା ସରି ଠେଙ୍ଗା, ଠେଙ୍ଗା ଆଉ ଠେଙ୍ଗାରେ ହେଉଥିବା ଯୁଦ୍ଧ। ଆଚ୍ଛା, ପଞ୍ଚବଟର ସମାହାର, ପଞ୍ଚବଟୀ କି ସମାସ?
ଏଟା ତ ଦେଖୁ ଦେଖୁ କହିପାରିବ। ଏଟା ସଂଖ୍ୟାକୁ ସୂଚଉଛି, ସମାହାରକୁ ସୂଚଉଛି, ଦ୍ୱିଗୁ ସମାସ। ପରିବାର ସହ ବର୍ତ୍ତମାନ କ'ଣ ହେବ? ପରିବାର ସହ ବର୍ତ୍ତମାନ, ମୋର ମନେ ଅଛି, ଏଇ କ୍ୱେଶ୍ଚନଟା ପାଇଁ ମୁଁ ବହୁତ ମାଡ଼ ଖାଇଥିଲି ମୋ ସାଂସ୍କ୍ରିଟ ସାର୍ଙ୍କ ପାଖରୁ, ବୁଝିଲା କି ନାହିଁ? ଗୋଟେ ଯେଉଁ ହିରଣ୍ୟକ ନା କ'ଣ ଗୋଟେ ବିଷୟ ଥିଲା, ମନେ ପଡ଼ୁଛି ନା? ସେ ଯେଉଁ ଦୌଡ଼ିକି କାଟିକି ସେ ଯେଉଁ କ'ଣ ଗୋଟେ ଥିବ ସେଇ ଚାପ୍ଟରଟା, ବୁଝିହେଉଛି ନା ନାହିଁ? ସେଇ ପଞ୍ଚତନ୍ତ୍ର, ବିଷ୍ଣୁ ଶର୍ମା ତ ମାକ୍ସିମମ୍ କ୍ୱେଶ୍ଚନ୍ ତ ହେଉଛି ବିଷ୍ଣୁ ଶର୍ମା ଆଉ, ବୁଝିହେଲା ତ? ଏଇଟା ମୋତେ ସାର୍ ପଚାରିଥିଲେ ଥରେ, କହିଲେ ସପରିବାର ତାର କ'ଣ ହେବ? କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସପରିବାର, ପରିବାର ସହ ବର୍ତ୍ତମାନ, ବୁଝିଲା? ଓକେ, ଥିଲା ନା ନାହିଁ? ଏଇଟା ଗୋଟେ 10 କ୍ଲାସ୍ ଥିଲା, ମୋର ମନେ ପଡ଼ୁଛି, ମୋର 10 କ୍ଲାସ୍ରେ ଥିଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ବେକାର କି ସମାସ? ବେକାର କି ସମାସ? ବେକାର କ'ଣ ବେଟା? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ବହୁବ୍ରୀହି ସମାସ। ନେକ୍ସଟ, ପୁଷ୍ପଧନୁ, ୟାର ବ୍ୟାସ ବାକ୍ୟଟି କ'ଣ ହେବ? 48 ନମ୍ବର, ପୁଷ୍ପ ଧନୁ ଯାହାର, ପୁଷ୍ପଧନୁ। ଆଚ୍ଛା କୁହ ଏଇଟା ମୋତେ। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କର, ନଦୀଟି ମାତା ଯେଉଁ ଦେଶର, ନଦୀଟି ମାତା ଯେଉଁ ଦେଶର, ଏକ ପଦରେ କଲେ କ'ଣ ହେବ? ଏକ ପଦରେ କଲେ କ'ଣ ହେବ? ଓକେ, ଠିକ୍ ଅଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେବ। ଏଇଟା କ'ଣ ହେବ? ନଦୀଟି ମାତା ଯେଉଁ ଦେଶର, ଏଇଟା ଆପଣଙ୍କର କ'ଣ ହେବ? 49 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ହେଉଛି ନଦୀ ମାତୃକ, ହେଲା? ଠିକ୍ ଅଛି, ଚଲ ନ୍ୟୁ କ୍ୱେଶ୍ଚନ୍ ଟିକେ କରିବା। ନ୍ୟୁ କ୍ୱେଶ୍ଚନ୍ ଟିକେ ଛୁଙ୍କ ଦେଇଦେବା। ସମସ୍ତଙ୍କୁ ସେୟାର କର, 200 ପ୍ଲସ୍ ପିଲା ଆସିକି ଯେମିତି ଜଏନ୍ ହେବ, ହେଲା? ଚଲ ପ୍ରଥମ କ୍ୱେଶ୍ଚନ୍ ଉଡ଼େଇ ଦିଅ କ୍ୱେଶ୍ଚନ୍କୁ। ପ୍ରଥମ କ୍ୱେଶ୍ଚନ୍ କୁହ, କେଉଁଟା କ୍ରିୟା ନୁହେଁ? ଜଲ୍ଦି, କେଉଁଟା କ୍ରିୟା ନୁହେଁ? ଜଲ୍ଦି, କେଉଁଟା କ୍ରିୟା ନୁହେଁ? ସମସ୍ତଙ୍କୁ ସେୟାର କର, ଠୋକ ଦଉ ଲାଇକ୍ ସେୟାର ସବସ୍କ୍ରାଇବ୍, କହି ରଖୁଛି। ଯେମିତି ଲାଇକ୍ ସେୟାର ସବସ୍କ୍ରାଇବ୍ ଯେମିତି 1000 ପୁରା ହେବା ଦରକାର, କହି ରଖୁଛି। ଚଲ କୁହ, ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା? ବିଦ୍ୟାଳୟ ହେବ ନା? କରେକ୍ଟ ଆନ୍ସର୍ କ'ଣ ହେବ? ବିଦ୍ୟାଳୟ ହେବ। ତେଣୁ ବିଦ୍ୟାଳୟ ହେବ କରେକ୍ଟ ଆନ୍ସର୍। ଓକେ, ବିଦ୍ୟାଳୟ। ଚଲ ନେକ୍ସଟ କ୍ୱେଶ୍ଚନ୍। କୁକୁରଟି ଭୁକୁ ଭୁକୁ, ଭୁକୁ ଭୁକୁ କେଉଁ କ୍ରିୟା? କୁକୁରଟି ଭୁକୁ ଭୁକୁ, କୁକୁରଟି ଭୁକୁ ଭୁକୁ, କୁହ ଆନ୍ସର୍ ଅଛି କି ଏଠି? ଆନ୍ସର୍ ଅଛି କି ନା? ଆନ୍ସର୍ ସେ ଗୋଟେ କେବଳ ଦେଇଦେଇଥିଲା, ଆଉ ନାହିଁ। ଭୁକୁ ଭୁକୁ ସମାପିକା ନା ଅସମାପିକା? ଭୁକୁ ଭୁକୁ କ'ଣ ହେବ ଏଟା? ଅସମାପିକା ହେବ, ଅସମାପିକା। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାବାଚକ ବିଶେଷଣକୁ କେଉଁ କ୍ରିୟା କୁହାଯାଏ? ଦେଖୁଛ, କ୍ରିୟାବାଚକ ବିଶେଷଣକୁ କେଉଁ କ୍ରିୟା କହିବା? କ୍ରିୟାବାଚକ ବିଶେଷଣକୁ କେଉଁ କ୍ରିୟା କହିବା? ଦେଖୁଛ ନା, ଏ କ୍ୱେଶ୍ଚନଟା ଅଧେ ପିଲା ଜାଣିନଥିବେ, ଏ କ୍ୱେଶ୍ଚନଟା ଅଧେ ପିଲା ଜାଣିନଥିବେ ପୁରା। କାଲି ସକାଳେ କହି ରଖୁଛି, 191 ଜଣ କ୍ଲାସ୍ କରୁଛ, ଯେମିତି କାଲି ସକାଳେ 8:30 ବେଳେ 191 ଜଣ ଛୁଆ ଆସିବ, ହେଲା? ଯଦି କିଛି ଶିଖିବାର ଅଛି, ନୂଆ କିଛି ଶିଖିବାର ଅଛି, ବୁଝିହେଲା? ପଇସା ପତ୍ର ତ ଆମେ ଟଙ୍କାଟେ ପଇସା ମାଗୁନୁ, ଫ୍ରିରେ କ୍ଲାସ୍ କରିବ, ଫ୍ରିରେ ସବୁ କିଛି କରିବ, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସିଦ୍ଧ କ୍ରିୟା। ତମେ ଭାବୁଥିବ ସାର୍ ୟୁଟ୍ୟୁବରେ ପଢ଼େଇକି ମେଞ୍ଚାଇ ପଇସା ଇନକମ୍ କରୁଛ। ନୂଆ ଚ୍ୟାନେଲ୍, ପଇସା ଏଇକ୍ଷଣି ମିଳିବନି ଗୋଟେ ବର୍ଷ ନହେଲା ପର୍ଯ୍ୟନ୍ତ, ବୁଝିପାରୁଛ କି ନାହିଁ? ଚଲ ନେକ୍ସଟ କ୍ୱେଶ୍ଚନ୍। ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ କେଉଁ କ୍ରିୟା କୁହାଯିବ? ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ତାକୁ କିସ କହିବା? କ'ଣ କହିବା? ମୁଁ ତୁମମାନଙ୍କୁ ଗୋଟିଏ କଥା ସବୁବେଳେ କହିଛି ଯେ ସଫର ହେଉଛି ସମାପ୍ତ, ସଫର ହେଉଛି କ'ଣ ସମ୍ପୂର୍ଣ୍ଣ, ସଫର ହେଉଛି ସରଳ, ସଫର ହେଉଛି ଆପଣମାନଙ୍କର ସମାପିକା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ମୁଁ ପୁସ୍ତକ ପଢ଼ୁଥିଲି, ଏଠାରେ ପଢ଼ୁଥିଲି କ୍ରିୟାର କର୍ମ କିଏ? ଦେଖୁଛ, ପଢ଼ୁଥିଲି କ୍ରିୟାର କର୍ମ କିଏ? ଓଡ଼ିଆ ଗ୍ରାମାର ପୁରା ଉଡ଼େଇ ଦେବ ଯେମିତି, ବୁଝିହେଲା କି ନାହିଁ? ଓଡ଼ିଆ ଗ୍ରାମାର ଯେମିତି ଉଡ଼େଇ ଦେବ। ସେୟାର କର। ଏପର୍ଯ୍ୟନ୍ତ ଦେଖିଲା ବେଳକୁ ମୋ ଟାର୍ଗେଟଟା ଟିକେ ଫୁଲଫିଲ୍ ହେଲା ନାହିଁ, ତେଣୁ ମୋତେ ଟିକେ ସେତେବେଳେ ଖୁସି ଲାଗିଥାନ୍ତା ଯେତେବେଳେ ତୁମେ ଆଉ ଟିକେ ଜଏନ୍ ହେଇଥାନ୍ତ, ବୁଝିପାରୁଛ କି ନାହିଁ? ତେଣୁ କର୍ମଟା କିଏ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ପୁସ୍ତକ ପଢ଼ୁଥିଲି, ତେଣୁ ପୁସ୍ତକ। ଚଲ ନେକ୍ସଟ କ୍ୱେଶ୍ଚନ୍। ମୁଁ ପଢ଼ୁଥିଲି କେଉଁ କ୍ରିୟା? ପଢ଼ୁଥିଲି, ଏଟା ସହଜ କ୍ୱେଶ୍ଚନ୍। ପଢ଼ୁଥିଲି କେଉଁ କ୍ରିୟା? କ'ଣ ହେବ ଏଟା? ପଢ଼ୁଥିଲି ଆପଣମାନଙ୍କର ସମାପିକା କ୍ରିୟା। କାହ୍ନା ସାର୍ କ୍ଲାସ୍ କଲାବେଳକୁ କାହିଁ କମ୍ପ୍ୟୁଟର କ୍ଲାସ୍ରେ କେହି ଜଏନ୍ ହେଉନ ଏଁ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ସେ ଭାତ ଖାଇଲା, କୁହ ମୋତେ, ସେ ଭାତ ଖାଇଲା, ଏଠି କର୍ମ କିଏ? ମୁଁ ଯଦି ପଚାରିବି ସେ କ'ଣ ଖାଇଲା, ତୁମେ କ'ଣ କହିବ? କ'ଣ ନା ଏଇଟା ହେଉଛି ଆପଣମାନଙ୍କର ଭାତ ଖାଇଲା। ହଁ, ଏଇ କ୍ୱେଶ୍ଚନଟା ଉପରେ ଟିକେ ଅବଜେକ୍ସନ୍ ଅଛି ପିଲାଙ୍କର। ମୁଁ ପୁସ୍ତକ ପଢ଼ୁଥିଲି, ପଢ଼ୁଥିଲିଟା ଆପଣମାନଙ୍କର ସକର୍ମକ ବି ହେଇପାରିବ, ସମାପିକା ବି ହେଇପାରିବ, ଦୁଇଟା କ୍ରିୟା ହେଇପାରିବ, ବୁଝିହେଲା? ଦୁଇଟା କ୍ରିୟା ହେଇପାରିବ, ଏଥିରେ ଆଉ ଅବଜେକ୍ସନ୍ ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଓକେ, କହିଲେ ଦେଖିବା ଏଥିରେ କେତେଟା କର୍ମ ଅଛି? ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ, ଏଥିରେ କେତୋଟି କର୍ମ ଅଛି? ଏଥିରେ କେତୋଟି କର୍ମ ଅଛି? କେତୋଟି କର୍ମ ଅଛି? 193 ଜଣ ଭିଡ଼ିଓ ଦେଖୁଛ, 151ଟା ଲାଇକ୍ ଅଛି। ତାହେଲେ ମୋତେ ଲାଗୁଛି ମୁଁ ଖଟୁ ନାହିଁ ବୋଧେ, ବୁଝିପାରୁଛ କି ନାହିଁ?
ତ କ'ଣ ହେବ? କେତେଟା କର୍ମ ଅଛି ଏଥିରେ? ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କ'ଣ ହେବ? ଏଥିରେ କେତୋଟି କର୍ମ ଅଛି? କେତୋଟି କର୍ମ ଅଛି? ଦୁଇଟି କର୍ମ ଅଛି, ଦୁଇଟି କର୍ମ। ଗୋଟେ ହେଉଛି ଛାତ୍ରଙ୍କୁ ବ୍ୟାକରଣ ଏଇଟା। ଚାଲ ନେକ୍ସଟ। କୁକୁରଟି ଦୌଡ଼ୁଥିଲା। ଏଠି ଦୌଡ଼ୁଥିଲା କେଉଁ କ୍ରିୟା? ଦୌଡ଼ୁଥିଲା, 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 କୁକୁରଟି ଦୌଡ଼ୁଥିଲା। ଏଇଟା କ'ଣ ହେବ? ବହୁତ ବଢ଼ିଆ, 205 ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ନିଶ୍ଚିତ ଭାବରେ ପୁରା ରେକର୍ଡ଼ ଭାଙ୍ଗିକି ପୁରା ଛିନଛତ୍ର କରିଦେଲ। ଏଇଭଳି ଭାବରେ ଭଲ ପାଇବା ନିହାତି ରହିବା ଦରକାର। ବୁଝି ହେଉଛି କି ନାହିଁ? କାଲି ସକାଳ 8:30ରେ କେଉଁଠି କରିବା? ଅନଏକାଡେମୀରେ କରିବା ନା ୟୁଟ୍ୟୁବରେ କରିବା? ୟୁଟ୍ୟୁବରେ କରିବା, ହେଲା। ହ୍ୟାଲୋ, କାଲି ୟୁଟ୍ୟୁବରେ କରିବା, ହେଲା। ସମସ୍ତେ ଆସିବ, 203 ଜଣ କାଲି ଯେମିତି ଆସିକି ଜଏନ୍ ହେବ। ଯଦି କିଛି ଶିଖିବାର ଅଛି ରିଜନିଂ, ଯେଉଁମାନେ କହୁଛ ଆମର ହେଉନାହିଁ। ଏଇଟା କ'ଣ ହେବ? ସମାପିକା ହେବ ନା ଅସମାପିକା ହେବ? ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର କୁକୁରଟି ଦୌଡ଼ୁଥିଲା, କୁକୁରଟି ଦୌଡ଼ୁଥିଲା। ତେଣୁ ଏଇଟା ଆପଣମାନଙ୍କର କ'ଣ ହେବ? ହଁ, ୟୁଟ୍ୟୁବରେ ନିଶ୍ଚିତ କରିବା। ତେଣୁ କୁକୁରଟି ଦୌଡ଼ୁଥିଲା, ଆପଣମାନଙ୍କର ଏଇଟା କେଉଁ କ୍ରିୟା ହେବ? ଦୌଡ଼ୁଥିଲା ଆପଣଙ୍କର ଏଇଟା ଅକର୍ମକ ହେବ। ଅକର୍ମକ କାହିଁକି କହିଲ? ଯେତେବେଳେ ଏଠି କ'ଣ ଲଗେଇକି ମୁଁ ପ୍ରଶ୍ନ କରିବି, ଏଇଟା ମୋତେ ମାଡ଼ ଖାଇଲା ଭଳିଆ ଲାଗୁଛି। ବୁଝି ହେଉଛି କି ନାହିଁ? ଓକେ, ଠିକ୍ ଅଛି, ବୁଝିପାରିଲ? ଓକେ, 210 ଜଣ ଅଛ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ସମସ୍ତେ କରିବ। ଚାଲ, ବର୍ତ୍ତମାନ ଆମେ ଦେଖିବା ଶୁଦ୍ଧ ଅଶୁଦ୍ଧ, ଯେଉଁଟାକି ସବୁବେଳେ ତୁମେମାନେ ହଇରାଣ ହେଉଛ। ତ ଆଜି କେତେଟା ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚନ୍ ଆମେ କରିବା, ହେଲା। ଚାଲ, ବହୁତ ବଢ଼ିଆ, 200 ଜଣ। ସୁପ୍ରଭା ସାହୁ, thank you. ଆଜି ନିଶ୍ଚିତ ଜଏନ୍ ହେଇଥିବ ଗ୍ରୁପ୍ରେ, ହେଲା। ନିଶ୍ଚିତ କୁହ, ଗୌରବତା, ଏହାର ଶୁଦ୍ଧ ଶବ୍ଦଟି କ'ଣ ହେବ? କ'ଣ ହେବ? ଗୌରବତା। ଏଇଭଳି ଭଲ ପାଇବା। ନୂଆ ଚ୍ୟାନେଲ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରିବ। ଚାକିରି ପାଇଲା ପର୍ଯ୍ୟନ୍ତ ମାଗଣାରେ ପଡ଼ିବ ଏବଂ ଚାକିରି ପାଇଲା ପରେ ଯାହା ଦେବ, ବୁଝିହେଲା ତ? କ'ଣ ବେଟା? ଗୌରବତା। ମୋର କିନ୍ତୁ ଟିକେ ମଟ ଅଲଗା। ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଗୌରବ। ଚାଲ ନେକ୍ସଟ, ଉଜ୍ଜଳମୟ, ଏହାର ଶୁଦ୍ଧ ଶବ୍ଦଟି କ'ଣ ହେବ? ଉଜ୍ଜଳମୟ ଶୁଦ୍ଧ ଶବ୍ଦଟି କ'ଣ ହେବ? ଉଜ୍ଜଳମୟ, ଉଜ୍ଜଳମୟ ହୁଏନି, ଏଇଟା ହେଉଛି ଆପଣଙ୍କର ଉଜ୍ଜଳ ହୁଏ। Correct answer option number D ହେବ। ଶୁଦ୍ଧ ଶବ୍ଦଟା ବାଛି ଦିଅ, ଜଲ୍ଦି ବାଛ। ସବୁବେଳେ ତୁମେମାନେ ଏଇଥିରେ ହିଁ ହଇରାଣ ହେଉଛ। ତେଣୁ କୁହ, 220 ଜଣ ଷ୍ଟୁଡେଣ୍ଟ ଅଛ, କାଲି ସକାଳେ 8:30ରେ 220 ଜଣ ନିଶ୍ଚିତ ଭାବରେ ଆସିକି ଜଏନ୍ ହେବ। ରିଜନିଂ ବଢ଼ିଆ କ୍ୱେଶ୍ଚନ୍। ମୁଁ ଏବେ ତୁମମାନଙ୍କ ପାଇଁ କ୍ଲାସ୍ ସାରିକି ରାତି 2ଟା ହଉ ବରଙ୍ଗ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ତିଆରି କରିକି ନେଇକି ଆସିବି, ହେଲା। ମୁଁ ପ୍ରତ୍ୟେକ ଦିନ ମୋ ପାଖରେ କ୍ୱେଶ୍ଚନ୍ ନଥାଏ, ତୁମେ ନିଜେ ଏବେ ନିଜେ ବି ରିଏଲ୍ ଫିଲ୍ କରୁଛ, ବୁଝିଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବିଶ୍ୱସନୀୟ, ଅପସନ୍ ନମ୍ବର ବି ହେବ। କେଉଁଟା ଠିକ୍ ଅଛି କୁହ? 24 number question, 24 number question correct answer କ'ଣ ହେବ? ଶାସ୍ତ୍ରୀୟ ପାଇଁ କେଉଁଟା ଠିକ୍ ଅଛି ଦେଖିବା। କେତେ ଜଣ ପିଲା ଆମର ଆନ୍ସର୍ ଦେଲେ। ଓ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କ'ଣ ହେବ? ଶାସ୍ତ୍ରୀୟ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା କୁହ, ବୈଷ୍ଣବ କେଉଁଟା ଠିକ୍ ହେବ? ବୈଷ୍ଣବ, ବୈଷ୍ଣବ କ'ଣ ହେବ କରେକ୍ଟ ଆନ୍ସର୍? ବୈଷ୍ଣବ, ହେଲା। ବୈଷ୍ଣବ କ'ଣ ହେବ correct answer? 25 number question correct answer ଆମେ ଯଦି ଦେଖିବା, ବୈଷ୍ଣବ ପାଇଁ ଆପଣଙ୍କର ଏଠି correct answer option number B ହେବ। ଶୁଦ୍ଧ ଶବ୍ଦରେ ବାଛିଦେଲ କୃଷ୍ଣ। ତ ଏଇଟା ତ ତୁମମାନେ ଆରାମସେ ଜାଣିପାରୁଥିବ, ଗୋଟେ ଅପସନ୍ ତାର କୁଆଡ଼େ ଉଡ଼ିକି ପଳେଇଛି। ତ ଏଇଟା କରେକ୍ଟ ଆନ୍ସର୍ ସି ହେବ, କୃଷ୍ଣ ପାଇଁ ସି ହେବ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦଟି ବାଛ, ଅନୁଶାସନ। ଅନୁଶାସନ ଶୁଦ୍ଧ ଶବ୍ଦଟି ବାଛି ଦିଅ। ଅନୁଶାସନ ଜଲ୍ଦି ଜଲ୍ଦି ବାଛି ଦିଅ। ଯେତେ ଶୀଘ୍ର ବାଛିଦେବ, ଡଲାରେ ପକାଇଦେବ, ଆମେ ତୋଳିକି ନେଇକି ଘରକୁ ପଳେଇବା। ବୁଝି ହେଉଛି କି ନାହିଁ? ତ କ'ଣ ହେବ କରେକ୍ଟ ଆନ୍ସର୍? ଅନୁଶାସନ। ଭଲସେ ଲକ୍ଷ୍ୟ କର, ଯେତେବେଳେ ଅନୁଶାସନ ଲେଖାଯିବ ସବୁବେଳେ ମନେ ରଖିବ ତାଲବେଶ ଆଉ ମୂର୍ଦ୍ଧନ୍ୟ ଷ, ହେଲା। ଅନୁ, ବୁଝିଲା? ବହୁତ ବଢ଼ିଆ। କେଉଁଟା ଠିକ୍ ଅଛି? ଭୁବନେଶ୍ୱର। କେଉଁଟା ଠିକ୍ ଅଛି? ଭୁବନେଶ୍ୱର। କେଉଁଟା ଠିକ୍ ହେବ? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତୁମେ OSSTET ଦିଅ, ତୁମେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଦିଅ, ବୁଝି ହେଉଛି କି ନାହିଁ? ଯାହା ବି ଦିଅ, ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। ଆଚ୍ଛା, ବାଛି ଦିଅ, ବାଛି ଦିଅ। ଠିକ୍ କେଉଁଟା? ଜୀବନ ନଈ ପରି ପ୍ରବାହମାନ, ଏଇଟା କେଉଁଠି ଅଛି? ହେଲା, କୃଷ୍ଣ ଭୁଲ ଅଛି କିରେ? ଏଇଟା କେଉଁଟା କହିଲ ରେ? କୃଷ୍ଣ, ଏଇଟା ତାହେଲେ ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ହେଲା। ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ସେଟା ତାହେଲେ ହେବନି, ହେଲା। ସେଟା ସ୍ପେଲିଂ ମିଷ୍ଟେକ୍ ଅଛି, ରାଇଟ୍। ଏଇଟା କ'ଣ ହେବ କୁହ? 29 number question, 29 number question. ନଈ ପରି ପ୍ରବାହମାନ, ଭଲସେ ଦେଖ। ନଈ ପରି ପ୍ରବାହମାନ, ତୁମେ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ବି ଆଉ ସି ଭିତରେ ଡିଫରେନ୍ସ କ'ଣ ଦେଖ ଟିକେ। ବି ଆଉ ସି ଭିତରେ ଡିଫରେନ୍ସ ଦେଖ। ଛଡ଼ା ହେବ ନା ଯୁଡ଼ା ହେବ ମୋତେ କହିଲ? ଏଇଟା ଯେଉଁ ନଈ ପରି, ନଈ ପରି, ନଈ ପରିଟା ଏଇ ଯେଉଁ ଆମର ତୁମର ଯେଉଁ ରହିଛି, ଏଇଟା ହେଉଛି ଛଡ଼ା ହେବ ନା ଯୁଡ଼ା ହେବ? ସି ହେବ ନା ବି ହେବ? ଭଲସେ କୁହ। ତୁମେ ଯେଉଁଟା କହିବ ମୁଁ ସେଇଟା ମାନିନେବି, କିଛି ନାହିଁ।
ଏଇଟା ଛଡ଼ା ହେବ ନା ଯୋଡ଼ା ହେବ କୁହ, କ'ଣ ହେବ? 27 ନମ୍ବରଟା ଏ ହେବ, ଦେଖୁଛି ପରି ଲାଗିକି ହେବନି, କ'ଣ ହେବ? ନା ନା, CHT ପିଲାଙ୍କର OSSTT ପାଇଁ କେବଳ ଏଇଟା ରହିଛି, CHT ପିଲାଙ୍କର ସାଇନ୍ସ ଆସିବନି। ବି ହେବ, 100% ବି କହୁଛ? ଆଁ, 27 ନମ୍ବରଟା ଦେଖୁଛି ଭାଇ, ଦେଖୁଛି। ତ ଏଇଟା କ'ଣ ହେବ? ପ୍ରବାହମାନଟା ଠିକ୍ ଅଛି, ପ୍ରବାହମାନ ସମସ୍ତଙ୍କର ଠିକ୍ ଅଛି। ଏଇଟା ମୁଁ କହୁଛି ଛଡ଼ା ହେବ, ନଈ ପରି, ନଈ ପରି ଯୋଡ଼ା ହେବ ତ। ଓକେ, ଠିକ୍ ଅଛି, ଯଦି ଯୋଡ଼ିବା ପାଇଁ କହୁଛ ତାହେଲେ ଅପସନ୍ ନମ୍ବର ବି ହେବ, ମୋତେ ଲାଗୁଛି ସି ହେବ, ହେଲା। ଓକେ, ଠିକ୍ ଅଛି, ଠିକ୍ ଅଛି। 27 ନମ୍ବରଟା ଭାଇ କହୁଛ ଏ ହେବ। 27 ନମ୍ବର ଅନୁଶାସନ, ଅନୁଶାସନ ପାଇଁ କେଉଁଟା ହେବ? ଅନୁଶାସନ, ଅନୁଶାସନ, ଅନୁଶାସନ ପାଇଁ ଅପସନ୍ ନମ୍ବର ଏ ହେବ ନା ବି ହେବ? 27 ନମ୍ବର କ୍ୱେଶ୍ଚନଟା ଠିକ୍ ଅଛି, ଏଇଟା ତାହେଲେ ମୁଁ ଭୁଲ କହିଛି, ଏଇଟା ଅପସନ୍ ନମ୍ବର ଏ ହେବ। Right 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 right, ଠିକ୍ ଅଛି। ଏଇଟା କୁହ, ଧୂମ୍ରପାନ ନିଷେଧ, ଏଇଟା କ'ଣ ହେବ? ଏଇଟା କେତେ ଥର ମୁଁ କରେଇଛି ତୁମମାନଙ୍କୁ, ହେଲା। ନା ନା ନା, ଇଂଲିଶ ଗ୍ରାମାର CHT ପାଇଁ ସାଇନ୍ସ ପିଲାଙ୍କର ରହିବନି, ଇଂଲିଶ ଗ୍ରାମାର ଓଡ଼ିଆ ଗ୍ରାମାର ରହିବନି। ସେଇ ଯୋଗୁରୁ ତ ସେମାନେ ଟିକେ ହଇରାଣ ହେଉଛନ୍ତି, ବୁଝିପାରୁଛ ନା? ସେଇ ଯୋଗୁରୁ ତ ସେମାନଙ୍କର ଟିକେ ହଇରାଣ ହେଲା। ତ ଏଇଟା କ'ଣ ହେବ? ଧୂମ୍ରପାନ, ଏଇଟା correct answer option number D ହେବ, ଧୂମପାନ। କେତେ ଥର ମୁଁ କରେଇଛି। ଚାଲ ନେକ୍ସଟ, କ୍ରିୟା ଘଟିବା ସମୟକୁ କ'ଣ କହିବା? କ୍ରିୟା ଘଟିବା ସମୟକୁ କ'ଣ କହିବା? କ୍ରିୟାର ଘଟିବା ସମୟଟାକୁ ଆମେ ସାଧାରଣ ଭାବରେ କ'ଣ କହିବା? କାଳ ବୋଲି କହିବା। ତ ଏଇଟା ହେଉଛି ବର୍ତ୍ତମାନ, ଅତୀତ, ଅତୀତ, ଭବିଷ୍ୟତ, ଏଇଗୁଡ଼ାକ କ'ଣ ଗୋଟେ ଗୋଟେ ଏଇଗୁଡ଼ାକ ସେ ପଚାରୁଛି ଆମକୁ, ଏଗୁଡ଼ାକ ଗୋଟେ ଗୋଟେ କାଳ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଭୂତକାଳର ଅନ୍ୟ ନାମ କ'ଣ? ଭୂତକାଳର ଅନ୍ୟ ନାମଟି କ'ଣ? ଭୂତକାଳର ଅନ୍ୟ ନାମଟି କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ସମସ୍ତେ କରିବ। ଭୂତକାଳର ଅନ୍ୟ ନାମଟି କ'ଣ? ଭୂତକାଳ। କାଲି ସକାଳେ ସମସ୍ତେ ସମସ୍ତେ ଜଏନ୍ ହେବ। ଭୂତକାଳ, ଭୂତକାଳ ଯିଏ ହେଉଛି ତୁମର କ'ଣ? ଭୂତକାଳଟା ହେଉଛି ଆପଣମାନଙ୍କର ଅତୀତ। ମୁଁ କହି ରଖୁଛି, ତୁମେ କହିବ ସାର୍ ଏଇଗୁଡ଼ାକ ସବୁ ଆସିବ ନା? ଦେଖ, CHTରେ ଯିଏ ତୁମର କ୍ୱେଶ୍ଚନ୍ କରୁଛି ସେଇ ସେମ୍ ଟେଣ୍ଡର ନେଇଛି ତୁମର CT BEd question କରିବା ପାଇଁ। CT ତ ଉଠି ଯାଇଛି, BEd ପାଇଁ ଟେଣ୍ଡର ମଧ୍ୟ ସେ ସେମ୍ ନେଉଛି। ତୁମେ ଯାଇକି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଦେବ, ତୁମମାନଙ୍କୁ ଏଇଭଳିଆ କ୍ୱେଶ୍ଚନ୍ ସିଟିରେ ସେ ପକେଇଥିଲା କି ନାହିଁ, ମୁଁ ତୁମମାନଙ୍କୁ କହି ରଖୁଛି। ହେଲା, ଏଇଟା ଅତୀତ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅତି ଚାଲାକ ହେବ, ଅତି ଚାଲାକରେ କୁଆ କ'ଣ କରେ ତୁମେମାନେ ଭଲସେ ଜାଣିଛ, ମୁଁ ଆଉ ସେଠି କହିବିନି, ବୁଝିପାରୁଛ କି ନାହିଁ? ହେଲା, ତ କୁହ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଧାନ କଟା ହେଉଥାନ୍ତା, ଏଇଟା ଆପଣଙ୍କର କ'ଣ ହେବ? ଧାନ କଟା ହେଉଥାନ୍ତା, ଯେହେତୁ ବର୍ଷା ହେଇଗଲା, ବୁଝିହେଲା କି ନାହିଁ? ଧାନ କଟା ହେଉଥାନ୍ତା। କ'ଣ ଭାଇ କହିଦେଲ ରଞ୍ଜନ ହୋତା, କହିଲ ଭୁଲ ବୋଲି, ଠିକ୍ଟା କ'ଣ କହିବ ଆମେ ଟିକେ ଜାଣିବା। ହେଲା, ତ କ'ଣ ହେବ ଏଇଟା? ଧାନ କଟା ହେଉଥାନ୍ତା, ଦେଖ ହେଇନାହିଁ, ତେଣୁ ସମ୍ଭାବନା ରହିଛି, ବର୍ଷାଟା ହେଇଗଲା, ତେଣୁ କରେକ୍ଟ ଆନ୍ସର୍ ହେଉଛି ସମ୍ଭାବ୍ୟ ବର୍ତ୍ତମାନ। ଏଇଟା ଆନୁମାନିକ ବର୍ତ୍ତମାନ ନା ସମ୍ଭାବ୍ୟ ବର୍ତ୍ତମାନ, କେଉଁଟା ହେବ? କେଉଁଟା ହେବ? ଧାନ କଟା ହେଉଥାନ୍ତା, ଆନୁମାନିକ ଆଉ ସମ୍ଭାବନା, ଏଇଟା ଡି ହେବ, ସମ୍ଭାବ୍ୟ ବର୍ତ୍ତମାନ। ହେଲା, ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ, ବୁଝିହେଲା? ଚାଲ ନେକ୍ସଟ, କେଉଁଠି ଆନୁମାନିକ ଅତୀତ କାଳ? କେଉଁଟା ଆନୁମାନିକ ଅତୀତ କାଳ? କେଉଁଟା ହେବ ଆନୁମାନିକ? ଆନୁମାନିକ ହଁ ହେଇଥିବ, ହଁ ହେଇଥିବ, ତେଣୁ ହଁ ହେଇଥିବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ, କେଉଁଟି ଏକ ବଚନ ଅତୀତ କାଳ? କେଉଁଟା ଏକ ବଚନ ଅତୀତ କାଳ କୁହ, କେଉଁଟା ଏକ ବଚନ ଅତୀତ କାଳ? ସବୁ ପ୍ରକାର ଛୁଙ୍କ ଏଠି ପାଇବ, ବୁଝିପାରୁଛ ନା? ସବୁ ପ୍ରକାର ଛୁଙ୍କ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା। ବହୁତ ବଢ଼ିଆ, ନିଶ୍ଚିତ ଭାବରେ କାଲି ମୁଁ ଇଂଲିଶ ଗ୍ରାମାର ନେଇକି ଆସିବି, ହେଲା, don't worry. ତ କ'ଣ ହେବ ଏଇଟା? କେଉଁଟା ଏକ ବଚନ? ଚ୍ୟାନେଲରେ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କେଉଁଟା ଏକ ବଚନ ଅତୀତ କାଳ? 36 ନମ୍ବର ଦେଖିଲା, କରେକ୍ଟ ଆନ୍ସର ହେଉଛି ଦେଖିଲା। କୁହ ଅସମ୍ପୂର୍ଣ୍ଣ ଅତୀତ କାଳ କେଉଁଟା? ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଅତୀତ କାଳ କେଉଁଟା? ଅସମ୍ପୂର୍ଣ୍ଣ। ବହୁତ ବଢ଼ିଆ। ଅସମ୍ପୂର୍ଣ୍ଣ ଅତୀତ କାଳ ହେଉଛି ତୁମର ଫୁଟିଥିଲା, ଏଇଟା ହେଉଛି ଫୁଟିଥିଲା। ନେକ୍ସଟ, ନିତ୍ୟ ପ୍ରକୃତ ଅତୀତ କାଳ, ଦେଖୁଛ ନା, କାଳରେ କାଳରେ ଚାଲିଲାଣି ସବୁ। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର? ପ୍ରକୃତ, ପ୍ରକୃତ ଅତୀତ କାଳ କେଉଁଟା? ଏଟା କ'ଣ ଫୁଟୁଥିଲା, ସେଟା ଫୁଟିଥିଲା, ଏଟା ଫୁଟ, ସରି ସରି, ରୁହ ରୁହ ରୁହ, 38 ନମ୍ବର କ୍ୱେଶ୍ଚନ୍ ପା, 38 ନମ୍ବର ଫୁଟୁଥିଲା, ଏଇଟା ହେବ ଅପସନ୍ ନମ୍ବର ବି ହେବ, ଫୁଟୁଥିଲା। ତାପରେ ନେକ୍ସଟ କହୁଛି କେଉଁଟା ସମ୍ଭାବ୍ୟ ଅତୀତ କାଳ? କେଉଁଟା ସମ୍ଭାବ୍ୟ ଅତୀତ କାଳ? କେଉଁଟା ସମ୍ଭାବ୍ୟ ଅତୀତ କାଳ? କେଉଁଟା ସମ୍ଭାବ୍ୟ ଅତୀତ କାଳ? ତ କ'ଣ ବେଟା? ହୋଇଥାନ୍ତା। ବୁଝିହେଲା କି ନାହିଁ? ହୋଇଥାନ୍ତା। କୁହ, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? କେଉଁ କାଳରେ ଅଛି? କେଉଁଥିରେ ଅଛି ଏଇଟା? ବର୍ତ୍ତମାନ। ବର୍ତ୍ତମାନ ଖେଳୁଥାନ୍ତେ ହେଲା, ଖେଳୁଥାନ୍ତେ। ରାଇଟ୍। ଚଲ ନେକ୍ସଟ, ଏଇଟା କୁହ, ଅଗସ୍ତି କୋଉଟା ଶୁଦ୍ଧ ଶବ୍ଦ ଅଛି? ଅଗସ୍ତି କୋଉଟା ଶୁଦ୍ଧ ଶବ୍ଦ ଅଛି? ଅଗସ୍ତି କୋଉଟା ଶୁଦ୍ଧ ଶବ୍ଦ ଅଛି? ଓକେ, ଠିକ ଅଛି। କ'ଣ ବେଟା, କୋଉଟା ଅଗସ୍ତି ପାଇଁ କୋଉଟା ଠିକ ଅଛି? ଅଗସ୍ତି, ଅଗସ୍ତି ତମ ଦୁଇଟା ତ ଏଟା ସମାନ ଅଛି, ତେଣୁ ଦୁଇଟା ମଧ୍ୟ ହେଇପାରିବ। ଏ ଆଉ ବି ଦୁଇଟା ଅଛି, କିଛି ନାହିଁ ହେଲା। ଏଟା କୁହ କୋଉଟା ଠିକ ଅଛି? 42 number question, 42 number. ଗରିଷ୍ଠ, ଗରିଷ୍ଠ ପାଇଁ କୋଉଟା ଠିକ ଅଛି? ଗରିଷ୍ଠ ପାଇଁ କୋଉଟା ଠିକ ଅଛି? ଗରିଷ୍ଠ। ସାର୍ ବାୟୋଲୋଜି କ୍ଲାସ୍ ଆଣନ୍ତୁ। ମୁଁ କହିଛି ସମସ୍ତଙ୍କୁ କମନ୍ ପେପର୍ ହିଁ ମୁଁ ପଢ଼େଇବି, ବୁଝିଲା କି ନାହିଁ? କାରଣ ସାଇନ୍ସ ପାଇଁ ଆମର ଫ୍ୟାକଲ୍ଟି ନାହାନ୍ତି, ବୁଝିଲା? ତାପରେ ଆମେ ହେଲୁ କ'ଣ ଛୋଟ ମୋଟ ଚ୍ୟାନେଲ୍, ଆମର କେଉଁଠି କେଉଁଠି ହେଲା ନହେଲା ଆମେ ସେଇଆକୁ ଟିକେ ଲକ୍ଷ୍ୟ କରୁଛୁ। ଯେତିକି ପିଲା ଆମର ହେଲେ ହେଲେ। ତେଣୁ ଏଇଟା ହେଉଛି ଗରିଷ୍ଠ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସେ ଛୋଟଟା ହିଁ ଆମ ପାଇଁ ଭଗବାନ। ଯଦି ତୁମମାନଙ୍କର ଆଶୀର୍ବାଦ ରହିବ ଆମ ଉପରେ, ଆମମାନଙ୍କ ଆଶୀର୍ବାଦ ଲୋଡ଼ନି, ତୁମମାନଙ୍କର ଆଶୀର୍ବାଦ ଯଦି ରହିବ, ବୁଝିହେଲା? ଓକେ, ଠିକ୍ ଅଛି। କ'ଣ ବେଟା 43 ନମ୍ବର, ଏଇଟା ଅଂଶୁମାନ କେଉଁଟା ହେବ? ଅଂଶୁମାନ ମାନର ହଳନ୍ତ ରହିବ କିରେ? ମନେ ପଡ଼ୁଛି କାହିଁକି ମୋର? ଅଂଶୁମାନର ହଳନ୍ତ ରହିବ କି? ଜେନେରାଲ ସାଇନ୍ସ ଚିତ୍ତରଞ୍ଜନ ଆସିବ।